ବ୍ରେକ୍ ପରେ ସ୍ୱାଗତ। ତେବେ ପୁଣି ଥରେ ଆସନ୍ତୁ ଫେରିଯିବା ବର୍ତ୍ତମାନର ସବୁଠୁ ବଡ଼ ଖବରକୁ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇସାରିଛନ୍ତି। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ତାଙ୍କୁ ଅପରାଧିକ ଷଡ଼ଯନ୍ତ୍ର ମାମଲା 120 ବି ଧାରାରେ ଗିରଫ କରାଯାଇଛି। ତାଙ୍କୁ ଏବେ ଭୁବନେଶ୍ୱରରେ ସିବିଆଇ କାର୍ଯ୍ୟାଳୟରେ ରଖାଯାଇଛି। ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ପାଖାପାଖି ଆଜି ଭୋର ସମୟରେ ହିଁ ପ୍ରଭାତଙ୍କର ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରଭାତଙ୍କର ପତ୍ନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ବିକ୍ରି ହୋଇଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ। ତେବେ ବିଶେଷ ଭାବରେ ସେ ଜମି କଥା କହିବାକୁ ଗଲେ ଯାଜପୁରର ଏ ଜମି କଥା ଆମେ କହୁଛୁ। 2010ରେ ପେଟ୍ରୋଲ ପମ୍ପ ପାଇଁ ଲିଜ୍ ଆକାରରେ ଜମି ପାଇଥିଲେ ଲକ୍ଷ୍ମୀ ବିଳାସିନୀ। ଜମିଟି ଲକ୍ଷ୍ମୀ ବିଳାସିନୀଙ୍କର ନାଁରେ ମଧ୍ୟ ଥିଲା, ସେମାନେ ପାର୍ଟନର ଥିଲେ। ତେବେ 2011ରେ ଯାଜପୁରରୁ ଏଇ 32 ଗୁଣ୍ଠ ଜମିର ଡିଲ୍ ହୋଇଥିଲା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ, ଯାହାର ମୂଲ୍ୟ ପାଖାପାଖି 29 ଲକ୍ଷ ଟଙ୍କା ହେବ ବୋଲି କୁହାଗଲା। ତେବେ ସିବିଆଇ ତଦନ୍ତ ପରେ ଜଣାପଡ଼ିଲା ଯେ ସେମିତି କୌଣସି ଜମି ଡିଲ୍ ହେଇନାହିଁ, କିନ୍ତୁ ଆଗୁଆ ଯେହେତୁ ଟଙ୍କା ନିଆଯାଇଥିଲା, ଆମେ କହିପାରିବା ପ୍ରଭାତ ବିଶ୍ୱାଳଙ୍କ ତରଫରୁ, ତ ତାଙ୍କୁ ଟଙ୍କା ଫେରା ଯାଇଥିଲା ନା ନାହିଁ, ପ୍ରଶାନ୍ତ ଦାସଙ୍କୁ ଟଙ୍କା ମିଳିଥିଲା ନା ନାହିଁ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଜମି କାରବାର ହୋଇପାରିନଥିଲା ଯେହେତୁ ସିବିଆଇ ପକ୍ଷରୁ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଥିଲା। ତେବେ ପ୍ରଭାତ ବିଶ୍ୱାଳ କହିଲେ ଯେ 29 ଲକ୍ଷ ଟଙ୍କା ସେ ଫେରାଇ ଦେଇଛନ୍ତି, କିନ୍ତୁ ସିବିଆଇକୁ ଏନେଇ କୌଣସି ସଠିକ୍ ପ୍ରମାଣ ଦେଇପାରିନଥିଲେ ପ୍ରଭାତ ବିଶ୍ୱାଳ। ଏବଂ ଯେଭଳି ଭାବରେ ଆମର ପ୍ରତିନିଧି କିଛି ସମୟ ପୂର୍ବରୁ ଖବର ଦେଉଥିଲେ ଯେ ଫେକ୍ ଡକ୍ୟୁମେଣ୍ଟସ୍ ସବମିଟ୍ କରିଥିଲେ ପ୍ରଭାତ ବିଶ୍ୱାଳ, ଯେଉଁଥିପାଇଁ କି ତାଙ୍କୁ ବାରମ୍ବାର ପଚରାଉଚରା ବା ଜେରା ମଧ୍ୟ କରାଗଲା। ଆମେ କହି ରଖୁଛୁ ଏଠି ଜେରାର ପ୍ରୋସିଜିଓର ବହୁତ ଲମ୍ବା ଥିଲା। ପାଖାପାଖି 2014 ନଭେମ୍ବରରୁ ଜେରା ଆରମ୍ଭ ହୋଇଥିଲା, 2017 ଜାନୁଆରୀ ପର୍ଯ୍ୟନ୍ତ ଜେରା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ଶେଷରେ ଗିରଫ ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ପ୍ରଥମ ଜେରା ଯେଉଁ ହୋଇଥିଲା ସେଥିରେ ପାଖାପାଖି 5 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରାଯାଇଥିଲା। କେବଳ ସେ ସାମିଲ ନଥିଲେ, ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। 2016ରେ ମଧ୍ୟ ଉଭୟ ଯାଇ ସିବିଆଇ ଅଫିସରେ ହାଜର ହୋଇଥିଲେ। ତାଙ୍କୁ ଏ ଜମି ସମ୍ପର୍କିତ ଡିଲ୍ ସମ୍ପର୍କିତ ପଚରାଉଚରା କରାଯାଇଥିଲା। ତେବେ ବର୍ତ୍ତମାନ ଆସନ୍ତୁ ସିଧାସଳଖ ଆମେ ସିବିଆଇ ଅଫିସ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଜାଗୃତି, ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଆପଣ ଦେଖିବେ କି ଯେମିତି 2 ପ୍ଲାଟୁନ୍ ଫୋର୍ସ ଆସିଲେଣି, ତାଙ୍କ ସହିତ ବରିଷ୍ଠ ଅଧିକାରୀ ଜଣେ ଅତିରିକ୍ତ ଡିସିପି ଅଛନ୍ତି, ଆଉ ଯିଏ ଅଛନ୍ତି ନୂଆପଲ୍ଲୀ ସ୍ଥାନୀୟ ଥାନା ଅଧିକାରୀ, ନୂଆପଲ୍ଲୀ ଥାନା ଅଧିକାରୀ ସେ ପହଞ୍ଚିଛନ୍ତି, ଆଉ 3 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଯେହେତୁ ତାଙ୍କ ସମର୍ଥକମାନେ ଆସିବେ ବୋଲି କହିସାରିଲେଣି, ତାଙ୍କ କର୍ମୀମାନେ, ଦଳୀୟ କର୍ମୀମାନେ ଆସିବେ ବୋଲି କହିସାରିଲେଣି, ତେଣୁ ଏଠାରେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ଯଥେଷ୍ଟ ଆଶଙ୍କା ଥିବାରୁ ପୋଲିସ ଫୋର୍ସ ବଢ଼ାଇ ଦିଆଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିବେ ସିବିଆଇ କାର୍ଯ୍ୟାଳୟ ଭିତରେ ପ୍ରଭାତ ବିଶ୍ୱାଳଙ୍କୁ ରଖାଯାଇଛି। ଗତକାଲି ଭୋର, ଗତକାଲି ରାତି ବିଳମ୍ବିତ ରାତି ଆଜି ଭୋରୁ ରଖାଯାଇଛି, ଆଉ ତାଙ୍କୁ ସେଟା ଜେରା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ, କେତେବେଳେ ତାଙ୍କର ମେଡିକାଲ ଟେଷ୍ଟ ହେବ, ସେ ସହିତ ପୁରା କନଫର୍ମ ଜଣା ପଡ଼ିନଥିଲେ ବି ଅପରାହ୍ନ 3ଟାରୁ 4ଟା ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳୁଛି ସିବିଆଇ ସୂତ୍ରରୁ। ସେପଟେ ତାଙ୍କୁ ଜେରା କରାଯିବ। ଏଇ ଯେଉଁ ଲିଙ୍କ ନେଇକି ତାଙ୍କୁ ଆହୁରି ରିମାଣ୍ଡରେ ଆଣିବ ବୋଲି ସିବିଆଇ ତାଙ୍କୁ ଅଧିକ ଦିନ ରିମାଣ୍ଡରେ ଆଣିବ, ଯେମିତିକି ଲିଙ୍କର ତଥ୍ୟ କିଛି ତାଙ୍କ ପାଖରେ ରହିଛି, ଲିଙ୍କର ପ୍ରମାଣ ରହିଛି, ସେ ପ୍ରମାଣ ପାଇବା ପାଇଁ ସିବିଆଇ ତାଙ୍କୁ ରିମାଣ୍ଡରେ ଆଣିବ। ଯାହା ଜଣାପଡ଼ୁଛି 7 ଦିନ, ହୁଏତ 7 ଦିନ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ସିବିଆଇ ତାଙ୍କୁ କୋର୍ଟ ଚାଲାଣ କଲା ପରେ ଆଜି ରିମାଣ୍ଡ ଆବେଦନ କରାଯିବ, ଆଜି ହିଁ ତାଙ୍କୁ ରିମାଣ୍ଡରେ ଅଣାଯିବ। କିନ୍ତୁ ବର୍ତ୍ତମାନ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆଉ ପ୍ରଭାତକୁ ଭିତରେ ଜେରା କରାଯାଇ, ମୁଁ ଯେମିତିକି ପୂର୍ବରୁ ଆପଣଙ୍କୁ କହୁଥିଲି ଗୋଟିଏ ଜମି ଡିଲ୍ ରହିଛି, କିନ୍ତୁ ସିସୋର ଏତେ ତାର ବେପାର ଏତେ ବ୍ୟବସାୟ ଏତେ ବିସ୍ତାର କରିଥିଲା ଯେ ତାକୁ ସବୁଠୁ ବଡ଼ ଚିଟଫଣ୍ଡ କମ୍ପାନୀ ଥିଲା। ଯେମିତିକି ଆପଣ ଦେଖିବେ ଟୁରିଜିମ୍ ସେକ୍ଟରରେ ହଉ, ଆଗ୍ରୋ ସେକ୍ଟରରେ ହଉ, ଫ୍ୟାକ୍ଟ୍ରି ସେକ୍ଟର, ଫ୍ୟାକ୍ଟ୍ରିରେ ବି ମଧ୍ୟ ତାର ବହୁତ କରିଥିଲା। ଯେମିତିକି ଅଟା ଥିଲା, ଅଟା କମ୍ପାନୀ ଥିଲା, ଚୁଡ଼ା ପାଉଡର ଥିଲା, ତା ସହିତ ଫୁଡ ପ୍ରୋସେସିଂ ୟୁନିଟ୍ କରିଥିଲା ନବରଙ୍ଗପୁରରେ, ମକା ଫୁଡ ପ୍ରୋସେସିଂ ୟୁନିଟ୍ କରିଥିଲା, ତା ସହିତ ସୋଲାର ପ୍ରୋଜେକ୍ଟ କରିଥିଲା, ତା ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ବି ତାର ଥିଲା।
ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଶୁଭକାନ୍ତ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ବିଜେଡି ବିଧାୟକ ଫୋନ ଲାଇନରେ ଅଛନ୍ତି ଦେବାଶିଷ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କ ଦଳର ବିଧାୟକ ଗିରଫ ହେଇଛନ୍ତି, କେମିତିଆ ଦେଖୁଛନ୍ତି?
ମୁଁ ଦେଖୁଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଦୀର୍ଘ 3 ବର୍ଷ ଧରିକି ଜେରା କରାହେଇଛି, ତାଙ୍କୁ ବିଭିନ୍ନ ସମୟରେ ଡକା ହେଇଛି। ତାଙ୍କର ଯୋଉ ଟ୍ରାଞ୍ଜାକ୍ସନଟା ହେଇଥିଲା ତାକୁ ମଧ୍ୟ ସିବିଆଇ ଯୋଉ କିଣା ବିକା ନେଇକି ହେଇଥିଲା, ତା ମଧ୍ୟରେ ମଧ୍ୟ ଅପରପକ୍ଷ ମଧ୍ୟ କହିଛନ୍ତି ଆମେ ଜମି କିଣିଦେଲି, ପରବର୍ତ୍ତୀ ସମୟରେ ସେ ମତେ ପଇସା ଫେରେଇ ଦେଲେ, ମୁଁ ଜମି ଫେରେଇ ଦେଲି।
ତେଣୁ ତାଙ୍କୁ ପଞ୍ଚାୟତ ଇଲେକ୍ସନ ଆଗରୁ ମଧ୍ୟ ତାଙ୍କୁ ରେଡ୍ କରିଥିଲେ। ତାଙ୍କର ମ୍ୟାଡମଙ୍କ ନାଁରେ ଜାଗା ଅଛି, ତାଙ୍କ ମ୍ୟାଡମକୁ ମଧ୍ୟ ଜେରା କରିଥିଲେ। ତେଣୁ ଆଜି ତାଙ୍କ ମ୍ୟାଡମ ନାଁରେ ଯୋଉ ଜାଗା ଥିଲାବେଳେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିବା ପଛରେ କଣ ରାଜନୀତିକ ଉଦ୍ଦେଶ୍ୟ ଅଛି ସ୍ପଷ୍ଟ ହେଇଗଲା। ଯେ ତାଙ୍କୁ ଗୋଟେ ଚାପରେ କରାଯାଉଛି, ଯେମିତି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲରେ କରାଯାଉଛି। ଆଗରୁ ମଧ୍ୟ ଆମର ପ୍ରଭାତ ତ୍ରିପାଠୀଙ୍କୁ କରିଥିଲେ, ସେ ବେଲରେ ଆସିଲା ପରେ ସୁପ୍ରିମକୋର୍ଟରେ ଡେଟ୍ ପରେ ଡେଟ୍ ନେଉଛନ୍ତି, ତଥ୍ୟ ରଖିପାରୁନାହାନ୍ତି। ତେଣୁ ମୁଁ ଭାବୁଛି ତାକୁ ଗୋଟେ ସିଧାସଳଖ କେନ୍ଦ୍ର ସରକାର ଶାସିତ ପାର୍ଟି ଚାପରେ ଏହି ପ୍ରକାର ସିବିଆଇ ଆଚରଣ କରୁଛି।
ତେବେ ଆପଣ ବିଜେପି ଉପରେ ଅଭିଯୋଗ ଆଣୁଛନ୍ତି?
ହଁ, ସିଧାସଳଖ ଭାବରେ।
ଠିକ ଅଛି ଶ୍ରୀଯୁକ୍ତ ସାମନ୍ତରାୟ, କିନ୍ତୁ ଏଇଠି ଆପଣ ଦୃଢ଼ତାର ସହିତ କହିପାରିବେ କି ଯେ ଆପଣଙ୍କ ଦଳର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କର ସମ୍ପୃକ୍ତି ନାହିଁ ଏଇ ଯୋଉ ଚିଟଫଣ୍ଡ ସ୍କାମ ଗୁଡ଼ିକ ସହିତ?
ନାଇଁ, ଯାହାର ସମ୍ପୃକ୍ତି ଥବ ସିବିଆଇ ତା ପ୍ରମାଣ ଆଣିବ, ନିଶ୍ଚିତ ଭାବରେ ତାକୁ ଆକ୍ସନ ନିଆ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଏହି ପ୍ରକାର ଜଣକୁ 3 ବର୍ଷ ଧରିକି ନିର୍ଯାତନା ଦେଲେ, ଇନକ୍ୱାରି କଲେ, ତଥ୍ୟ ନେଲେ, ରେଡ୍ କଲେ, ତେଣୁ ଆଜି ପର୍ଯ୍ୟନ୍ତ କାହିଁକି, ଏତେ ଦିନ କାହିଁକି ନେଲେ ତାଙ୍କୁ ଆରେଷ୍ଟ କରିବାକୁ?
ଶ୍ରୀଯୁକ୍ତ ସାମନ୍ତରାୟ, ଆମେ ଯଦି ଦେଖିବା ବିଜେପି ପକ୍ଷରୁ ଗୋଟେ ଅଭିଯୋଗ ଆସୁଛି ଯେ ଯେହେତୁ ଆପଣଙ୍କ ପାଖରେ କିଛି ମୁଦ୍ଦା ନାହିଁ ବା କିଛି ପ୍ରସଙ୍ଗ ନାହିଁ, ସେଇଥିପାଇଁ ଆପଣ ବର୍ତ୍ତମାନ ୟାକୁ ଢାଲ କରୁଛନ୍ତି, କେମିତି ଦେଖିବେ?
ଯଦି କେମିତି ୟାକୁ ଢାଲ କରିବୁ? ଯେମିତି ଆଗରୁ ଯେତେବେଳେ ଅମିତ ଶାହ ଜେଲ ଯାଇଥିଲେ, ସେତେବେଳେ ବିଜେପି ବାଲା କହୁଥିଲା ତାଙ୍କୁ ରାଜନୀତିକ ଉଦ୍ଦେଶ୍ୟରେ କରାଯାଇଛି। ସେ ତାଙ୍କର ଦେଖନ୍ତୁ ନଜିର ରହିଛି। ଆଜି କେବଳ ଓଡ଼ିଶାରେ ନୁହଁ, ୱେଷ୍ଟବେଙ୍ଗଲରେ ସିବିଆଇ କୁ କୋଉ ପ୍ରକାର ବ୍ୟବହାର କରାଯାଉଛି। ଗୌରୀ ଲଙ୍କେଶଙ୍କ କେସ୍ ଯାହା ଏବେ ହେଇଛି, ଏନଡିଟିଭି ଯେତେବେଳେ ବିରୋଧ କଲା ସରକାରକୁ, ତାଙ୍କ ଘରେ ସିବିଆଇ ପୁରେଇ ଦେଲେ। ତେଣୁ ସିବିଆଇ କୁ ଗୋଟେ ପ୍ରକାରର ଗୋଟେ ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସିକୁ ସ୍ପଷ୍ଟ ଦେଖାଯାଉଛି କି ଏମାନେ ଗୋଟେ ସିବିଆଇ କୁ ଏତେ ଚାପ ପକେଇକିରି ତାଙ୍କର ଦଳୀୟ ଦୃଷ୍ଟିରୁ ବ୍ୟବହାର କରୁଛନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆ ପଛରେ ଗୋଟେ ରାଜନୀତି ଅଛି।
ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ। ଆମ ସହିତ ଥିଲେ ଦେବାଶିଷ ସାମନ୍ତରାୟ, ବିଜେଡି ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ପ୍ରଭାତ ବିଶ୍ୱାଳ ଗିରଫ ହେବା ସମ୍ପର୍କରେ। ତେବେ ପୂର୍ବ କଥା କହିଲେ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, କିନ୍ତୁ ଆଜି ତାଙ୍କୁ ଗିରଫ କରାଯାଇଛି। କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା। ଶୁଭକାନ୍ତ ପଢ଼ିଆରୀ ଆମ ସହିତ ବର୍ତ୍ତମାନ ଅଛନ୍ତି, ସିବିଆଇ କାର୍ଯ୍ୟାଳୟ ପାଖରୁ ଅଛନ୍ତି। ଶୁଭକାନ୍ତ, ବାହାରେ ବର୍ଷା ହେଉଛି କିନ୍ତୁ ଚିଟଫଣ୍ଡ ତାତି ବର୍ତ୍ତମାନ ଜୋର ଧରିଛି, ଲୋକଙ୍କର ଭିଡ଼ ଜମିଲାଣି କି? ଆମେ କିଛି ସମୟ ପୂର୍ବରୁ ସମର୍ଥକଙ୍କ ଚିତ୍ର ଦେଖୁଥିଲୁ, ପ୍ରଭାତ ବିଶ୍ୱାଳଙ୍କ ଘର ସାମ୍ନାରେ ସେମାନେ ଥିଲେ, ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କିଭଳି ଦେଖୁଛନ୍ତି ପୁରା ପରିବେଶକୁ ବର୍ତ୍ତମାନ?
ହଁ, ଦେଖନ୍ତୁ ଜାଗୃତି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବି। ସିବିଆଇ ଅଫିସ ଆଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଥାନାର ସବ୍ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର ଆସିଛନ୍ତି, ତା ସହିତ ଥାନା ଅଧିକାରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି, ଆପଣ ସିଧାସଳଖ ଦେଖୁଥିଲେ। ତା ସହିତ ବ୍ୟାରିକେଡିଂ କରାଯାଇଛି, ରସି ଦ୍ୱାରା ବ୍ୟାରିକେଡିଂ କରାଯାଇଛି, ଯେମିତି କିଛି କେହି ଭିତରକୁ ଯିବେନି। ଏଠାରେ ପୋଲିସ ବର୍ତ୍ତମାନ ରସି ଲଗାଇଛି ସିବିଆଇ ଅଫିସ ଆଗରେ, ଯେମିତି ଭିତରକୁ କେହି ଯାଇପାରିବେନି। ଯଦିଓ ତାଙ୍କର ସମର୍ଥକ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ସମର୍ଥକମାନେ ଏକା ସାଙ୍ଗରେ ଅଧିକ ସଂଖ୍ୟାରେ କଟକରୁ ବାହାରିକି ଏକ ଶୋଭାଯାତ୍ରାରେ ସିବିଆଇ ଅଫିସ ପର୍ଯ୍ୟନ୍ତ ଆସିବେ, ଆଉ ଏଠି ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ, ତା ସହିତ ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଏ ଯେଉଁ ସମର୍ଥକମାନେ ଆସିବେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ତେଣୁ ଏଠାରେ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି।
ଅପରପକ୍ଷରେ ଆମେ ଯଦି ଦେଖିବା ବର୍ତ୍ତମାନ ଶୁଭକାନ୍ତ, ଯେଭଳି ଭାବରେ ସିବିଆଇ କାର୍ଯ୍ୟାଳୟରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ପ୍ରଭାତ ବିଶ୍ୱାଳଙ୍କୁ ଗିରଫଦାରୀ କରାଯାଇଛି, ଗିରଫ ସେ ହୋଇସାରିଛନ୍ତି।
ବର୍ତ୍ତମାନ ସୁଦ୍ଧା 2 ପ୍ଲାଟୁନ ଫୋର୍ସ ଆସିଲେଣି। ତା ସହିତ
ବଡ଼ କଥା ହେଉଛି କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା, କ'ଣ ସବୁ ତଥ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ ହାତ ଲାଗିଛି, ଏ ବିଷୟରେ କିଛି ସୂଚନା ମିଳିଛି କି? କର୍ତ୍ତୃପକ୍ଷ କିଛି କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ଯେଉଁ ଆଧାରରେ ଗିରଫ କରାଯାଇଛି, ଦଫା 120 ବି କ୍ରିମିନାଲ କନସ୍ପିରେସିରେ ତାଙ୍କୁ ଗିରଫ କରାଯାଇଥିବା ଯାହା ସିବିଆଇ ସୂତ୍ରରୁ ସୂଚନା ମିଳୁଛି, ବିଶେଷ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ସେ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ସେ ଯେହେତୁ ଏକାଧିକ କାଗଜପତ୍ର ଦାଖଲ କରିଥିଲେ, କିନ୍ତୁ ତାର କୌଣସି ପ୍ରମାଣ ସିବିଆଇ ପାଇପାରିନଥିଲା। ସେ ଯେଉଁ କାଗଜ ଫେକ୍ ଥିଲା ବୋଲି ସିବିଆଇ ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଜାଣିବାକୁ ପାଇଲା। ଯେମିତିକି ଯେଉଁଟା ହେଉଛି ଗୋଟେ ଜମି ଡିଲ୍, ତା ସହିତ ଯେଉଁ ଟଙ୍କା ସେ ଫେରସ୍ତ କରିଛନ୍ତି ବୋଲି ସିସୋର କମ୍ପାନୀକୁ, ସେ କଥା ମଧ୍ୟ ସେ ନେଇକି ଗୋଟେ ଏଗ୍ରିମେଣ୍ଟ ପେପର ଦାଖଲ କରିଥିଲେ। ଏଇଟା ଗୋଟେ ପେପର, ତା ସହିତ ଆହୁରି କେତେ ଗୁଡ଼ିଏ ପେପର ଜମି କାଗଜପତ୍ର ନେଇ ଦାଖଲ କରିଥିଲେ, ସେ ସବୁ ଫେକ୍ ବୋଲି ସିବିଆଇ ସନ୍ଦେହ କରିଥିଲା। କାରଣ ଯେତେବେଳେ ସିବିଆଇ ତଦନ୍ତ କରିଥିଲା, ମୁଁ ଆପଣଙ୍କ ପୂର୍ବରୁ ବି କହୁଥିଲି, ଏବେ ଆଉଥରେ କହୁଛି ସେ କଥା, ଯେମିତିକି ଆପଣ ଦେଖିବେ ଯେଉଁଟାକି ସେ ପୂର୍ବ ପ୍ରଥମେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା 29 ଲକ୍ଷ ଟଙ୍କା। ତା ସିବିଆଇର ତଦନ୍ତ କରି କରି ତାଙ୍କ ପାଖରେ ପହଞ୍ଚିଲା, ସିଏ ଦେଖେଇଥିଲା ଯେ ଏ ଟଙ୍କାଟା ଜମି ଡିଲ୍ ପାଇଁ ଆସିଛି। କିନ୍ତୁ ସିବିଆଇ ଜାଣିବାକୁ ପାଇଥିଲା, ସିବିଆଇର ସନ୍ଦେହ ହୋଇଥିଲା ଯେ ପ୍ରଥମେ ଟଙ୍କା ଯାଇଛି, ଆଗ ଟଙ୍କା ଯାଇଛି। ଯେହେତୁ ତନାଘନା ଆରମ୍ଭ ହେଇଛି, ତଦନ୍ତ ଜୋରଦାର କରାଗଲା, ସେଥିପାଇଁ ସେ ପରବର୍ତ୍ତୀ ସମୟରେ ଏକ ଫେକ୍ କାଗଜପତ୍ର ତିଆରି କଲେ, ଜାଲ କାଗଜପତ୍ର ତିଆରି କଲେ, ଯେଉଁଟାକି ଦେଖେଇଲେ ଆମର ତାଙ୍କ ସହିତ ଜମିର ସେଲ୍ ଡିଲ୍ ତିଆରି ହେଇଥିଲା। ଯେହେତୁ ରେଡ୍ ହେଲା, ତାପରେ କ୍ୟାନସେଲ୍ ହେଇଗଲା। କିନ୍ତୁ ସିବିଆଇ ଏଟାକୁ ସହଜରେ ଗ୍ରହଣ କରିପାରିଲାନି, ସେଥିପାଇଁ ବାରମ୍ବାର ତାଙ୍କୁ ଡାକିଥିଲା ଆଉ ଅଧିକ କାଗଜପତ୍ର ଦାଖଲ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଦିଆଯାଇଥିଲା। କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଅଧିକ କାଗଜପତ୍ର ଦାଖଲ କରିପାରିନଥିଲେ, ଯାହାଫଳରେ ସିବିଆଇକୁ ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା ତାଙ୍କୁ ଗିରଫ କରିବାକୁ। ଆଉ ଯାହା ସୂଚନା ଅଛି, ତାଙ୍କୁ ଅପରାହ୍ନ 3ଟାରୁ 4ଟା ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ପାଇଁ ଏ ମାମଲାରେ ତାଙ୍କୁ ସିବିଆଇ ରିମାଣ୍ଡରେ ନେବ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ସିବିଆଇ ପ୍ରଶ୍ନ ଉଠୁଛି, ସେତେବେଳେ କାହିଁକି ଦାଖଲ କରିପାରିନଥିଲେ ପ୍ରଭାତ ବିଶ୍ୱାଳ ଆଉ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ? ସେ ବାରମ୍ବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚାଲିଥିଲେ, ଆମର ଜମି ତାଙ୍କ ସହିତ ସେଲ୍ ଡିଡ୍ ହେଇଥିଲା, କିନ୍ତୁ ଯେହେତୁ ପରବର୍ତ୍ତୀ ସମୟରେ ସିସୋର କମ୍ପାନୀ ଉପରେ ରେଡ୍ ହେଲା, ସେ ସେଲ୍ ଡିଡ୍କୁ କ୍ୟାନସେଲ୍ କରାଗଲା ଆଉ ଏଗ୍ରିମେଣ୍ଟ ବି ମଧ୍ୟ କ୍ୟାନସେଲ୍ କରାଗଲା, ଆଉ ଯେଉଁ ନୂଆ ଏଗ୍ରିମେଣ୍ଟ ଗୋଟେ ତିଆରି ହେଲା ଯେ ଆମେ ତାଙ୍କୁ ଟଙ୍କା ଫେରସ୍ତ କରୁଛୁ ବୋଲି। ତାର ସେ କାଗଜପତ୍ର ଦେଖାଇଥିଲେ, କିନ୍ତୁ ସେ କାଗଜପତ୍ର ସନ୍ତୋଷଜନକ ଉତ୍ତର ମିଳିନଥିଲା କିମ୍ବା ସେ କାଗଜପତ୍ର ମାନେ ଠିକ୍ ନୁହେଁ ବୋଲି ସିବିଆଇ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା, ଯେଉଁଟାକି ସିବିଆଇକୁ ଗୋଟେ ବଳିଷ୍ଠ ପ୍ରମାଣ ମିଳିଲା। ଏବେ ଯେତେବେଳେ ରିମାଣ୍ଡରେ ଆଣିବ ପ୍ରଭାତ ବିଶ୍ୱାଳଙ୍କୁ, ଯେତେବେଳେ ରିମାଣ୍ଡରେ ଆଣିବ ସିବିଆଇ, ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ଟିମ୍ ତାଙ୍କଠାରୁ ଆଉ ଗୋଟେ ତାଙ୍କଠାରୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବେ, କେଉଁ ସେ ଯେଉଁ କାଗଜପତ୍ର ଆଉ କେଉଁଠି ରଖିଛନ୍ତି କି ସେ ଯେଉଁ ଟଙ୍କା ଯାଇଥିଲା କେବେ ଯାଇଥିଲା, ତାର ସବିଶେଷ ବିବରଣୀ ତଦନ୍ତକାରୀ ଟିମ୍ ଜାଣିବାକୁ ଚାହିଁବ, ତଦନ୍ତକାରୀ ଅଧିକାରୀ ଜାଣିବାକୁ ଚାହିଁବେ। କିନ୍ତୁ ବର୍ତ୍ତମାନ ପୁରା ଭିଡ଼ ଲାଗିଗଲାଣି, ଯେହେତୁ ତାଙ୍କର ସମର୍ଥକମାନେ ଯଦିଓ ଆସିନାହାନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଯେମିତି ଦେଖିବେ ଆପଣ ନୟାପଲ୍ଲୀ ଥାନା ଅଧିକାରୀ।
ତେବେ ଶିବକାନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଦର୍ଶକ ବନ୍ଧୁ ଫୋନ ଲାଇନରେ ଅଛନ୍ତି ପ୍ରଦୀପ ପୁରୋହିତ, ବିଜେପି ବିଧାୟକ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ। ଗିରଫ ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାର ଗରିବ ଲୋକଙ୍କର 20,000 କୋଟି ଟଙ୍କା ଲୁଟ୍ ହେଇଗଲା। ଆଜି ଓଡ଼ିଶାର ଗରିବ ଗୁରୁବା ଲୋକ ଚିଟଫଣ୍ଡରେ ଜମା କରିଥିବା ପଇସା ପାଇଁ ଆଜି କାନ୍ଦୁଛନ୍ତି, ଆଖିରେ ଲୁହ ଅଛି। ସରକାର ପାଖରେ ଦାବି କରୁଛନ୍ତି ଆମର ପଇସା ଫେରସ୍ତ କରିଦିଅ। ଏବଂ 20,000 କୋଟି ଟଙ୍କା ଗରିବ ଲୋକଙ୍କର ଯୋଉ ଚିଟଫଣ୍ଡରେ ଲୁଟ୍ ହୋଇଛି, ଏଥିରେ ଓଡ଼ିଶା ସରକାର ପ୍ରମୁଖ ଭୂମିକା ନିଭେଇଛି। ଓଡ଼ିଶା ସରକାରର ମନ୍ତ୍ରୀ ବିଧାୟକ ମାନେ ପ୍ରମୁଖ ଭୂମିକା ନେଇଛନ୍ତି। ସିସୋର ସହ ବିଭିନ୍ନ ଚିଟଫଣ୍ଡ ସଂସ୍ଥାକୁ ଏଠି ଓଡ଼ିଶାକୁ ଡାକି ଆଣିବା, ଏଠି ପ୍ରୋତ୍ସାହିତ କରିବା, ଏମାନେ ପ୍ରମୁଖ ଭୂମିକା ନିଭେଇଛନ୍ତି। ଏବଂ ଯେତେବେଳେ ସିବିଆଇ ତଦନ୍ତ କରୁଛି, ସିବିଆଇ କେନ୍ଦ୍ରର ନିର୍ଦ୍ଦେଶରେ ତଦନ୍ତ କରୁନାହିଁ। ସିବିଆଇ ସୁପ୍ରିମକୋର୍ଟରେ PIL file ହେଲା ଏବଂ ତାର ନିର୍ଦ୍ଦେଶରେ ସୁପ୍ରିମକୋର୍ଟର ନିଗାହରେ, ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଆଜି ଚିଟଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତ କରୁଛି। ଏବଂ ନିଶ୍ଚିତ ରୂପେ ମୁଁ ତ କହିବି, 20,000 କୋଟି ଟଙ୍କା ଯେଉଁ ଗରିବ ଲୋକଙ୍କର ପଇସା ଲୁଟ୍ ହୋଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି ଏବଂ ଗରିବ ଲୋକଙ୍କର ପଇସା ଖାଇବା ଭାଗବାଣ୍ଟି ଖାଇଛନ୍ତି, ସେ ସମସ୍ତେ ଦଣ୍ଡ ଭୋଗିବା କଥା, ନହେଲେ ଗରିବ ଲୋକଙ୍କ ଆଖିର ଲୁହ।
ଶ୍ରୀଯୁକ୍ତ ପୁରୋହିତ, କିନ୍ତୁ ୟାକୁ ନେଇ ରାଜନୈତିକ ବୟାନବାଜି ବର୍ତ୍ତମାନ ଥମିବାର ନାଁ ନେଉନାହିଁ। କିଛି ସମୟ ପୂର୍ବରୁ ଆମେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ ଆପଣଙ୍କ ଦଳ ଉପରେ ଆକ୍ଷେପ କଲେ, ଏ ଗିରଫଦାରୀ ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଲେ।
ଦେଖନ୍ତୁ, ଏଥିରେ ଦେବାଶିଷ ସାମନ୍ତରାୟ ଟିକେ କହନ୍ତୁ ତ ଯେ 20,000 କୋଟି ଟଙ୍କା ଓଡ଼ିଶାର ଚିଟଫଣ୍ଡ ଜରିଆରେ ଲୋକଙ୍କର ଲୁଟ୍ ହୋଇଛି ନା ନାହିଁ? ଏହା କଣ ଅସତ୍ୟ କି? ଏହା କଣ ଅସତ୍ୟ କି ଯେ ସୁପ୍ରିମକୋର୍ଟରେ PIL file ହେଲା ପରେ ସିବିଆଇକୁ ନିର୍ଦ୍ଦେଶ ଦିଆଗଲା ଏହାର ତଦନ୍ତ କରିବା ପାଇଁ? ଏହା କଣ ଅସତ୍ୟ କି?
ଆପଣଙ୍କ ପକ୍ଷରୁ ଚାପ ପ୍ରୟୋଗ ହେଇଥିଲା କି? ଚାପରେ ସିବିଆଇ ତଦନ୍ତ କରୁଥିଲା ବୋଲି ସେ କହିଛନ୍ତି।
କୌଣସି ଚାପରେ ସିବିଆଇ ତଦନ୍ତ କରୁନାହିଁ। ଏବଂ ଯେଉଁମାନେ ଚିଟଫଣ୍ଡ ସହ ସମ୍ପୃକ୍ତ ଅଛନ୍ତି, ଚିଟଫଣ୍ଡ ଗରିବ ଲୋକଙ୍କ ପଇସା ଲୁଟ୍ କରିବାରେ ଯେଉଁମାନେ ସହାୟତା ହେଇଛନ୍ତି ଏବଂ ସେ ପଇସାକୁ ଯେଉଁମାନେ ଭାଗ ବଣ୍ଟ କରି ଖାଇଛନ୍ତି, ସେ ସମସ୍ତେ ସଜା ପାଇବା ଆବଶ୍ୟକ। ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ସମସ୍ତେ ଗରିବ ଲୋକଙ୍କର ପଇସା ଲୁଟ୍ କରିକି ଖାଇବେ, ଲୋକେ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖିନି ଏବଂ ସେମାନେ ସଜା ପାଇବାର ଆବଶ୍ୟକ। ଏବଂ ମୁଖ୍ୟମନ୍ତ୍ରୀ ତ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ, ବର୍ତ୍ତମାନ ମଧ୍ୟ ଆଇନ ତା ବାଟରେ ଯାଉଛି।
ଶ୍ରୀଯୁକ୍ତ ପୁରୋହିତ, କିଛି ସମୟ ପୂର୍ବରୁ କଂଗ୍ରେସ ନେତା ଗଣେଶ୍ୱର ବେହେରା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆପଣଙ୍କ ଦଳର ମଧ୍ୟ ତାଙ୍କର କିଛି ବନ୍ଧୁଙ୍କର ହାତ ଚିଟଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତି ରହିଛି। ଯଦି ଏମିତିଆ କଥା ସତ ହେଇଥାଏ, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ, ଆପଣ ସ୍ୱାଗତ କରିବେ ସିବିଆଇର ତଦନ୍ତକୁ?
ହଁ, ମୁଁ ସ୍ୱାଗତ କରୁଛି, ଏବେ ମଧ୍ୟ ସ୍ୱାଗତ କରୁଛି। ଯଦି ଗଣେଶ୍ୱର ଭାଇ ସେ କଥା କହିଛନ୍ତି, ମୁଁ ସ୍ୱାଗତ କରୁଛି।
ଏବଂ ମୁଁ କହୁଛି ଯେ କୌଣସି ଦଳର ଲୋକ ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟିର ଲୋକ ବି ଯଦି ଗରିବ ଲୋକଙ୍କ ପଇସା ଲୁଟ୍ କରିକି ଖାଇଛି ଚିଟଫଣ୍ଡ ଜରିଆରେ, କିମ୍ବା କଂଗ୍ରେସ ଦଳର ଲୋକେ ଖାଇଛି, ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଲୋକେ, ସବୁ ଦଳର ନେତା ମନ୍ତ୍ରୀ ସଜା ପାଇବା ଆବଶ୍ୟକ। 20,000 କୋଟି ଟଙ୍କାର ଲୁଟ୍ ହେଇଯାଇଛି, ଯେଉଁମାନେ ସମ୍ପୃକ୍ତ ଯେଉଁ ଦଳର ହୁଅନ୍ତୁ ନା, ସେମାନେ ସଜା ପାଇବା ଆବଶ୍ୟକ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଇଏ ଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ସମ୍ପର୍କରେ। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ ଏବଂ ତାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା 120 ବି ଧାରା ବି ଜାରି କରାଯାଇଛି। ବର୍ତ୍ତମାନର ବଡ଼ ଖବରକୁ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଗିରଫ ହୋଇସାରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବା ଆଜି ସକାଳ ପାଖାପାଖି ଭୋର ସମୟରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସେ ସିବିଆଇ କାର୍ଯ୍ୟାଳୟରେ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଲଗାତାର ଆପଣଙ୍କୁ ଖବର ଦେଖାଉଥିଲୁ ଯେ କିଭଳି ଭାବରେ ତାଙ୍କ ଘର ସାମ୍ନାରେ ତାଙ୍କର ସମର୍ଥକ ଥିଲେ। ବର୍ତ୍ତମାନ ସିବିଆଇ ଅଫିସ ସାମ୍ନାରେ ଚିତ୍ର ମଧ୍ୟ ପରିବର୍ତ୍ତନ ହୋଇସାରିଛି। ସିବିଆଇ ଅଫିସ ସମ୍ମୁଖରେ ମଧ୍ୟ ତାଙ୍କର ସମର୍ଥକମାନେ ଧୀରେ ଧୀରେ ଭିଡ଼ ଜମାଇବା ଆରମ୍ଭ କରିଛନ୍ତି। ଅପରପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ଲଗାଯାଇଥିବା ବା ମୁତୟନ ହୋଇଥିବା ଆମକୁ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ। ତେବେ ଆମେ କହି ରଖୁଛୁ, ପ୍ରଭାତ ବିଶ୍ୱାଳଙ୍କୁ ପାଖାପାଖି ଆଜି 3ଟାରୁ 4ଟା ମଧ୍ୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଇପାରିବ। ତାପରେ ଜାମିନ ମିଳିବ ନା ନାହିଁ ସେ କଥା ସ୍ପଷ୍ଟ ହେବ। ଯଦି ଜାମିନ ନ ମିଳେ ତେବେ ସେ ସିଧାସଳଖ ଜେଲକୁ ଯାଇପାରନ୍ତି। ତାଙ୍କୁ ଅପରାଧିକ ଷଡ଼ଯନ୍ତ୍ର ମାମଲା ତାଙ୍କ ବିରୁଦ୍ଧରେ 120 ବି ଧାରାରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଶୁଭକାନ୍ତ ପଡ଼ିଆରୀଙ୍କ ପାଖକୁ ଯିବା। ସେ ଅଛନ୍ତି ବର୍ତ୍ତମାନ ସିବିଆଇ ଅଫିସ ପାଖରେ। ଶୁଭକାନ୍ତ, ଯେଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଲାଣି ସିବିଆଇ ଅଫିସ ସମ୍ମୁଖରେ, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ ଜାଗୃତି, ଗୋଟେ ବାଇକ୍ ରାଲି ଆସୁଛି, ଯାହା ସୂଚନା ଅଛି ଆମ ପାଖରେ। କଟକରୁ ଗୋଟେ ବାଇକ୍ ରାଲି ଆସୁଛି, ଯେଉଁଥିରେ ସମର୍ଥକମାନେ ତାଙ୍କର ଆସୁଛନ୍ତି, ମାନେ ସଂଖ୍ୟାଧିକ ସମର୍ଥକ, ପାଖାପାଖି 100ରୁ ଉର୍ଦ୍ଧ୍ୱ ସମର୍ଥକ ଆସୁଛନ୍ତି। ଗୋଟେ ବାଇକ୍ ରାଲି କରିକି ସିବିଆଇ ଅଫିସ ସମ୍ମୁଖକୁ ଆସିବେ। ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ବର୍ତ୍ତମାନ ଏଟା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ଯେମିତିକି ଏସିପି ଅଛନ୍ତି, ତାଙ୍କ ସହିତ ଆଇଆଇସି ଅଛନ୍ତି, ଅତିରିକ୍ତ ଡିସିପି ଅଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛନ୍ତି। ଆଉ ତାଙ୍କର ଜଣେ ଜଣେ ସମର୍ଥକ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଜଣେ ସମର୍ଥକଙ୍କ ପ୍ରତିକ୍ରିୟା ନେବା, କ୍ୟାମେରା ନେବା, କ'ଣ ରହିଛି ଆପଣ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିବ ଯୋଉ ଗିରଫଦାରୀ ନେଇକି?
ଗିରଫଦାରୀଟି ସମ୍ପୂର୍ଣ୍ଣ ନ୍ୟାୟୋଚିତ ଗିରଫଦାରୀ ନୁହେଁ। ଜଣେ ଭଲ ମଣିଷ, ସଚୋଟ ମଣିଷକୁ ଏଭଳି ଭାବେ ଗିରଫ କରିବା ରାଜ୍ୟବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ।
କ'ଣ କହିବେ ଆପଣ, ଯୋଉ 120 ଅପରାଧିକ ଷଡ଼ଯନ୍ତ୍ର ଗିରଫ କରିବା, ଜମି ଡିଲ୍ ନେଇକି ଯୋଉ କୁହାଯାଉଥିଲା, କ'ଣ ସେ ବିଷୟରେ କ'ଣ
ଶୁଣନ୍ତୁ, ଜମି ଡିଲ୍ ତ ନିଶ୍ଚିତ ଭାବରେ ହେଇଛି। ଜମି ଡିଲ୍ ହେବା ଫଳରେ ସେଇଟା ଏମିତି ଧର୍ତ୍ତବ୍ୟ ଅପରାଧ ନୁହେଁ। ଗୋଟେ ଛୋଟ ଟ୍ରାଞ୍ଜାକ୍ସନରେ ତାଙ୍କୁ ଗିରଫ କରିବାଟା କୌଣସି ରକମ ଠିକ୍ ହେଇନି।
ଆପଣ କହୁଛନ୍ତି କି ସେଇଟା ଠିକ ବୋଲି, ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା ସେଇଟା ଠିକ ବୋଲି ଆପଣ?
ଟ୍ରାଞ୍ଜାକ୍ସନ୍ ତ ନିଶ୍ଚିତ ଭାବରେ ହେଇଥିଲା। ଟ୍ରାଞ୍ଜାକ୍ସନ୍ ନ ହେଇଥିଲା ବୋଲି ଆମେ କହୁନୁ କି ସିବିଆଇ ହାତରେ କୌଣସି ଜିନିଷ ନାହିଁ ବୋଲି ମୁଁ କହୁନି, କିନ୍ତୁ ତାଙ୍କର କୌଣସି ପ୍ରକାର ଏଥିରେ ଏଇଟା ଅପରାଧିକ ଜିନିଷ ହୋଇନାହିଁ। ସେ ନିଶ୍ଚିତ ଭାବରେ କିଛିଟା ଡକୁମେଣ୍ଟ ହଜେଇ ଥାଇପାରନ୍ତି, କିନ୍ତୁ ତା ମାନେ ଏଇଟା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ।
ନାଇଁ, ଯାହା ଜଣାପଡୁଛି ସିବିଆଇ ଯାହା ସନ୍ଦେହ କରିଥିଲା ଯେ ଏଇଟା ପ୍ରଥମେ ଟ୍ରାଞ୍ଜାକ୍ସନ ହେଇଛି, ତାପରେ ଜମିକୁ ଗୋଟେ ବାହାନା କରାଯାଇଛି ବୋଲି ସିବିଆଇ ସନ୍ଦେହ କରିଥିଲା, ଆଉ ଗୋଟେ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଛି। କ'ଣ କହିବେ ଆପଣ?
ନାଇଁ, ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇନି।
ଏଇଟା କ'ଣ ଆପଣଙ୍କର ତରଫରୁ କ'ଣ କରାଯିବ ଆଜି ସମର୍ଥକ ହିସାବରେ କିଛି ପ୍ରୋଟେଷ୍ଟ?
ସମସ୍ତ ଏହାକୁ ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରାଯିବ। ବିରୋଧ କଲା ପରେ ଯାହା ଆଗକୁ ଜଣାପଡ଼ିବ।
ଦେଖୁଥିଲେ ତାଙ୍କର ସମର୍ଥକ ଜଣେ ଥିଲେ ଜାଗୃତି ଆମ ସହିତ, ସେ କହୁଥିଲେ ଏଇଟା ଗୋଟେ ଏତେ ବଡ଼ ଅପରାଧ ନୁହଁ, ଗୋଟେ ଟ୍ରାଞ୍ଜାକ୍ସନ ହେଇଥିବା କଥା ସତ, ସେ ବି କହୁଛନ୍ତି, ସମର୍ଥକ କହୁଛନ୍ତି, କିନ୍ତୁ ସିବିଆଇ ଯୋଉ ଆଧାରରେ ସିବିଆଇ ତଦନ୍ତ କଥାକୁ ମଧ୍ୟ ସେ ମାନୁଛନ୍ତି, ସିବିଆଇ ପାଖରେ ପ୍ରମାଣ ଅଛି ବୋଲି ସେ ମାନୁଛନ୍ତି, କିନ୍ତୁ ଯୋଉଭଳି ଢଙ୍ଗରେ ଗିରଫ କରାଯାଇଛି ଆଉ ଯୋଉଭଳି ମାନେ ଗୋଟେ ଛୋଟ ଟ୍ରାଞ୍ଜାକ୍ସନ ତାଙ୍କୁ ଯୋଉଭଳି ଭାବରେ ଗିରଫ କରାଯାଇଛି ସେ କଥାକୁ ସେ ଏଡ଼ାଇ ଦେଇଯାଉଛନ୍ତି, କିନ୍ତୁ ସିବିଆଇ ତଦନ୍ତକୁ ସେ ମନା କରିପାରୁନାହାନ୍ତି କି ଟ୍ରାଞ୍ଜାକ୍ସନ କଥାକୁ ମଧ୍ୟ ସେ ମନା କରୁନାହାନ୍ତି। ଦୁଇଟା ଘଟଣାକୁ ସେ ସତ ବୋଲି କହିଛନ୍ତି, କିନ୍ତୁ ଯୋଉଟା ଯାହା କହୁଥିଲେ ଆମ ଆଗରେ, ଇଟିଭି ଆଗରେ ଯାହା କହୁଥିଲେ, କିନ୍ତୁ ଯୋଉଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି ଯୋଉ ଅପରାଧିକ ଷଡ଼ଯନ୍ତ୍ରରେ, ସେଇଟା ସେମିତି ଗିରଫଦାରୀଟା ଏଇଟା ଭୁଲ ବୋଲି ସେ କହୁଛନ୍ତି। ଜାଗୃତି।
ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଶୁଭକାନ୍ତ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ବର୍ତ୍ତମାନ ଆମ ସହିତ। ପ୍ରବୀର, ସମୟ ଯେତେ ଗଡ଼ି ଗଡ଼ି ଯାଉଛି ଏ ମାମଲାରେ ବର୍ତ୍ତମାନ ରାଜନୈତିକ ବୟାନବାଜି ବି ଜୋର ଧରୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ବିଜେଡି ଅଭିଯୋଗ କରୁଥିଲା ଯେ ଗତକାଲିର ବିକ୍ଷୋଭ ପରେ ଛାନିଆ ହୋଇ ବିଜେପି ପକ୍ଷରୁ ଏଭଳିଆ କରାଯାଇଛି। ସିଧାସଳଖ ବିଜେପି ଉପରେ ଅଭିଯୋଗ ଆସୁଛି। ଅପରପକ୍ଷରେ ବିଜେପି କହୁଛି ଯେହେତୁ କିଛି ଆଧାର ନାହିଁ, କିଛି ପ୍ରସଙ୍ଗ ନାହିଁ, ସେଇଥିପାଇଁ ବର୍ତ୍ତମାନ ଶାସକ ଦଳ ଏହାକୁ ପ୍ରସଙ୍ଗ କରୁଛି। କେମିତିଆ ଦେଖୁଛନ୍ତି ଏ ଯୋଉ ରାଜନୈତିକ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି?
ଦେଖନ୍ତୁ ଜାଗୃତି, ପ୍ରଭାତ ଗିରଫ ହେବା ସମ୍ପର୍କରେ ପ୍ରଥମେ ତ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମୋ କ୍ୟାମେରା ପର୍ସନ କହିବି ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ ସମ୍ପର୍କରେ ସିବିଆଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଲେଖାଯାଇଛି ଏଠି ଯେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଯେଉଁ ତିନୋଟି କାରଣ ବର୍ତ୍ତମାନ ସିବିଆଇ ଦେଖେଇଛି, ଗୋଟେ କାରଣ ହେଲା ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଯେଉଁ ଜମିକୁ ନେଇଥିଲେ, ପ୍ରଶାନ୍ତ ଦାସଙ୍କୁ କିଣିଥିଲେ, ସେ ଜମି ସମ୍ପର୍କରେ ଏଠି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଲେଖାଯାଇଛି ଯାହା ପ୍ରେସ୍ ରିଲିଜ୍ରେ, the couple failed to produce any document and sales deed about the land deal। ଅର୍ଥାତ୍ ଆପଣ ଦେଖିବେ ଯେଉଁ ପ୍ରଶାନ୍ତ ଦାସଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କ ଯେଉଁ ଜମି କିଣା ବିକା ଯେଉଁ ଡିଲ୍ ହେଇଥିଲା, ତା ସମ୍ପର୍କିତ ଯେତେ ସବୁ ଡକୁମେଣ୍ଟ ଥିଲା, ସବୁ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାରେ ଦୁଇ ଦମ୍ପତି ଅର୍ଥାତ୍ ପ୍ରଭାତ ଏବଂ ତାଙ୍କ ସ୍ତ୍ରୀ ସଫଳ ପାଇନଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ ଗିରଫ କରାଗଲା। ଦୁଇ ନମ୍ବର ଆପଣ ଦେଖିବେ ଯେଉଁ ସିବିଆଇର ପ୍ରେସ୍ ରିଲିଜ୍ ଦିଆଯାଇଛି, CBI also alleged that Biswal huge financial benefit from Seashore Group of Company। ତ ଏଠୁ ଦେଖିପାରିବେ ଯେ ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ପ୍ରଭାତ ପ୍ରଶାନ୍ତ ଦାସ ଏବଂ ତାଙ୍କ ଯେଉଁ କମ୍ପାନୀ ସିସୋ ଠାରୁ ଅଧିକ ଫାଇନାନ୍ସିଆଲ ବେନିଫିଟ୍ ପାଇଥିଲେ। ତା କ'ଣ ପାଇଁ ବେନିଫିଟ୍ ପାଇଥିଲେ ତାହା ବି ସ୍ପଷ୍ଟ କରାଯାଇଛି। ଯେଉଁ ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରେ ଯେତେ ସବୁ ସିସୋର ଗ୍ରୁପ ଅଫ୍ କମ୍ପାନୀ ଯେଉଁ ସବୁ ଫାଇନାନ୍ସିଆଲ ଯେଉଁ ପାଇଥିଲା, ବେନିଫିଟ୍ ପାଇଥିଲା, ଆପଣ ଦେଖିବେ ଅନେକ କମ୍ପାନୀ ଖୋଲାଯାଇଥିଲା। ସିସୋ ଡାଇରୀ ହଉ କିମ୍ବା ସିସୋର ଯେଉଁ ଚୁଡ଼ା ଫ୍ୟାକ୍ଟ୍ରି ହଉ କିମ୍ବା ଯେଉଁ ଯେତେ ସବୁ କମ୍ପାନୀ ଖୋଲାଯାଇଥିଲା ଜଗତପୁର ଅଞ୍ଚଳରେ, ସେସବୁ କମ୍ପାନୀ ଖୋଲିବା ପାଇଁ ପ୍ରଭାତ ପ୍ରଶାନ୍ତଙ୍କୁ ଅନୁକମ୍ପା ଦେଖାଇଥିଲେ, ଫେଭର ଦେଖାଇଥିଲେ। ଆଉ ଏଇ ତିନୋଟି କାରଣରୁ ଆପଣ ଦେଖିବେ ଏଇ ତିନୋଟି କାରଣ ଯୋଗୁଁ ତାଙ୍କୁ ଗିରଫ କରାଯାଇଛି ବୋଲି ଦିଲ୍ଲୀ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଏଇ ତିନୋଟି କାରଣ, ଗୋଟେ ହେଉଛି ଯେଉଁ ଜମି କିଣା ବିକାକୁ ନେଇ ଯେଉଁ ଡିଲ୍ ହେଇଥିଲା ତା ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନଥିଲେ ଦମ୍ପତି। ଦୁଇ ନମ୍ବର ଆପଣ ଦେଖିବେ ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରେ ଯେଉଁ ସବୁ କମ୍ପାନୀ ଖୋଲିଥିଲେ ପ୍ରଶାନ୍ତ ଦାସ, ତାକୁ ଖୋଲିବା ପାଇଁ ମଧ୍ୟ ପ୍ରଭାତ ତାକୁ ଅନୁକମ୍ପା ଦେଖାଇଥିଲେ। ତିନି ନମ୍ବର ଆପଣ ଦେଖିବେ ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ପାଇଥିଲେ। ତେଣୁ ଏଇ ତିନୋଟି କାରଣରୁ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିଛି ବୋଲି ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ଜାଗୃତି,
ତେବେ କ'ଣ କ'ଣ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି? ଅପରାଧିକ ଷଡ଼ଯନ୍ତ୍ର ମାମଲା ସହିତ ଆଉ କିଛି ତାଙ୍କ ବିରୁଦ୍ଧରେ ଲାଗିଛି କି? ଏ ସମ୍ପର୍କରେ କିଛି ସୂଚନା ମିଳିଛି ଦିଲ୍ଲୀ କାର୍ଯ୍ୟାଳୟ ପକ୍ଷରୁ?
ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ସେଥିରେ କେବଳ କୁହାଯାଇଛି ତିନୋଟି ଉଦ୍ଦେଶ୍ୟ, ତିନୋଟି କାରଣ ଯୋଗୁଁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯିବ, ପ୍ରେସ୍କୁ ଦିଆଯିବ, ସେଥିରେ ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରକୃତରେ ପ୍ରଭାତଙ୍କ ଏଗେନଷ୍ଟରେ କ'ଣ କ'ଣ ସବୁ ଦଫା ଲାଗିଛି। କିନ୍ତୁ ଯାହା ସୂଚନା ମିଳିଛି 420 ଯେଉଁଟାକି ଠକେଇ ଏବଂ 120B ଯେଉଁଟାକି ଷଡ଼ଯନ୍ତ୍ର, ଏଇ ଦୁଇଟି ଦଫା ବ୍ୟତୀତ ଅନ୍ୟ କ'ଣ କ'ଣ ସବୁ ଦଫା ଲାଗିଛି ତାହା ସ୍ପଷ୍ଟ କରାଯିବ। କିନ୍ତୁ ଯେଉଁ କଥା କୁହାଯାଉଛି ସିବିଆଇ ସ୍ପଷ୍ଟ କରିଛି ତିନୋଟି କାରଣ, ଗୋଟେ ହେଉଛି ପ୍ରଭାତ ବେନିଫିଟ୍ ପାଇଥିଲେ ସିସୋର ଗ୍ରୁପ ଅଫ୍ କମ୍ପାନୀ ଠାରୁ ଫାଇନାନ୍ସିଆଲ ବେନିଫିଟ୍ ପାଇଥିଲେ। ଦୁଇ ନମ୍ବର ହେଉଛି ଚୌଦ୍ୱାର ଏବଂ ଜଗତପୁର ଅଞ୍ଚଳରେ ଯେତେ ସବୁ କମ୍ପାନୀ ଖୋଲିଥିଲେ, ପ୍ରଶାନ୍ତ ଦାସଙ୍କ କମ୍ପାନୀ ଖୋଲାଯାଇଥିଲା, ସିସୋର ଗ୍ରୁପ ଅଫ୍ କମ୍ପାନୀ ଖୋଲାଯାଇଥିଲା, ତାକୁ ଅନୁକମ୍ପା ପ୍ରଦର୍ଶନ କରିଥିଲେ ପ୍ରଭାତ। ଯେହେତୁ ଆପଣ ଦେଖିବେ ଜଗତପୁର ଏବଂ ଚୌଦ୍ୱାର ହେଉଛି ପ୍ରଭାତଙ୍କର ଯେଉଁ ପଲିଟିକାଲ ଏରିଆ, ଏଇ ଦୁଇଟି କାରଣ। ଆଉ ଗୋଟେ ଆପଣ ଦେଖିବେ ଯେଉଁ ଜମି ଯେଉଁ ଡିଲ୍ ହେଇଥିଲା ପ୍ରଶାନ୍ତଙ୍କ ସହିତ ପ୍ରଭାତଙ୍କର ଯେଉଁ ଡିଲ୍ ହେଇଥିଲା ଜମି କିଣା ବିକାକୁ ନେଇ, ତାର ଯେଉଁ ଡକୁମେଣ୍ଟ ସିବିଆଇ ମାଗିଥିଲା ସେ ସିବିଆଇ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ସେ ଦାଖଲ କରିପାରିନଥିଲେ। ଏଇ ତିନୋଟି କାରଣ ତାଙ୍କୁ ଗିରଫ କରାଯାଇଛି ବୋଲି ସ୍ପଷ୍ଟ କରାଯାଇଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଦିଲ୍ଲୀ ମୁଖ୍ୟାଳୟରୁ ଖବର ଆସୁଛି ବା ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ପ୍ରେସ୍ ବିଜ୍ଞପ୍ତିରେ ଲେଖାଯାଇଛି ଯେ ଗିରଫ କରାଯାଇଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଏବଂ ତିନି ଗୋଟି କାରଣ ତା ଦେହରେ ଦର୍ଶାଯାଇଛି। ଗୋଟିଏ ତ ଜମିଜମା କାରବାର ଯେଭଳି ଭାବରେ ହେଇଥିଲା, ଯେଉଁ ଟଙ୍କା ନେଣଦେଣ ହେଇଥିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ସହିତ ଅହେତୁକ ଅନୁକମ୍ପା ମଧ୍ୟ ଦେଖାଯାଇଥିଲା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ। ତାଙ୍କର କହିବା କଥା ହେଲା ଯେ ଜଗତପୁର ଏବଂ ଚୌଦ୍ୱାର ଯୋଉଟାକି ପ୍ରଭାତ ବିଶ୍ୱାଳଙ୍କର ଟେରିଟୋରି, ସେଇ ଅଞ୍ଚଳରେ କିଭଳି ଭାବରେ ବ୍ୟବସାୟିକ ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇ ଦିଆଯାଇପାରିବ ସେଇ ପ୍ରତି ଧ୍ୟାନ ଦିଆଯାଉଥିଲା। ତା ସହିତ ଅର୍ଥନୈତିକ ଲାଭ କିଭଳି ଭାବରେ ମିଳିପାରିବ ପ୍ରଶାନ୍ତ ଦାସଙ୍କୁ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଥିଲା। ସେଇଥିପାଇଁ ତାଙ୍କୁ ଗିରଫ କରାଯାଉଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଆସୁଛି। ଶେଷରେ ବର୍ତ୍ତମାନ ସିବିଆଇ ଜାଲରେ ପଡ଼ିସାରିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସିସୋର ସହିତ ଅର୍ଥନୈତିକ କାରବାରକୁ ନେଇ ତାଙ୍କୁ ଗିରଫ କରିଛି ସିବିଆଇ। ଏନେଇ ବିଧିବଦ୍ଧ ଭାବରେ ସିବିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଆସିସାରିଛି। ତେବେ ପ୍ରଭାତଙ୍କର ହିଷ୍ଟ୍ରି କଥା କହିବା ପାଇଁ ଗଲେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇର ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଘଟଣା ସାମ୍ନାକୁ ଆସୁଛି।
ତେବେ ସିସୋର ମାମଲାରେ ଗିରଫ ହେଲେ ପ୍ରଥମ ବିଧାୟକ ପ୍ରଭାତ ବିଶ୍ୱାଳ। ଯାଜପୁର ଜିଲ୍ଲା ବେଣାପୁର ଅଞ୍ଚଳ କଥା ଆମେ କହିଲେ, 32 ଗୁଣ୍ଠ ଜମି କିଣାବିକାକୁ ନେଇ ପ୍ରଭାତ ବିଶ୍ୱାଳ ଏବଂ ପ୍ରଶାନ୍ତ ଦାସଙ୍କ ମଧ୍ୟରେ ହୋଇଥିଲା ପାଖାପାଖି 25 ଲକ୍ଷ ଟଙ୍କାର ଗୋଟେ ଡିଲ୍, ଯାହାକୁ ନେଇ ପ୍ରଭାତଙ୍କ ମୁଣ୍ଡରେ ଝୁଲୁଥିଲା ସିବିଆଇର ଖଣ୍ଡା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରଭାତ ବିଶ୍ୱାଳଙ୍କୁ ଜେରା କରିଥିଲା ସିବିଆଇ। ପ୍ରଥମ ଥର ପାଖାପାଖି 5 ଘଣ୍ଟା ଧରି ଜେରା କରାଯାଇଥିଲା। ପ୍ରଥମେ 2014 ନଭେମ୍ବର 21ରେ ପ୍ରଭାତ ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ତାପରେ 2016 ଡିସେମ୍ବର 5 ତାରିଖରେ ପୁଣି ଥରେ ଉଭୟଙ୍କର ପାଳି ପଡ଼ିଥିଲା। ଉଭୟଙ୍କୁ ପୁଣି ଥରେ ସିବିଆଇ ଅଫିସ ଡକାଯାଇ ଜେରା କରାଯାଇଥିଲା ଏବଂ ତାପରେ 2017 ଜାନୁଆରୀ 12 ତାରିଖରେ ପୁଣି ଥରେ ପ୍ରଭାତଙ୍କ ଘରେ ରେଡ୍ କରିଥିଲା ସିବିଆଇ। ସିସୋର ମାମଲାରେ ପୂର୍ବରୁ IPS officer Satish Kumar Gajbhiye, DIG RP କୋଚେଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ନବୀନ ନିବାସର କର୍ମଚାରୀ ସରୋଜ ସାହୁ ମଧ୍ୟ ସିବିଆଇ ସ୍କାନରରେ ଥିଲେ। ଏଭଳିକି ସିସୋର ସହିତ ପର୍ଯ୍ୟଟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗର ବିଭିନ୍ନ ପ୍ରକଳ୍ପକୁ ନେଇ ହୋଇଥିବା ଡିଲ୍ ଉପରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀଙ୍କୁ ସିବିଆଇ ଜେରା କରିଥିବାର ଖବର ମିଳିଛି। ଏବେ ସିବିଆଇ ସ୍କାନରରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ସେ ହେଉଛନ୍ତି ବିଜେପି ନେତ୍ରୀ। ତେବେ ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗିରଫ ହେଲେ ପ୍ରଭାତ ବିଶ୍ୱାଳ, ବିଜେଡି ବିଧାୟକ ଗିରଫ ହେଇଛନ୍ତି, କଣ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ରହିବ?
ମୋର ପ୍ରଥମ ପ୍ରତିକ୍ରିୟା, ଆଜି ପବିତ୍ର ମହାଳୟାରେ ଧର୍ମର ଜୟ ହେଇଛି। ତେଣୁକରି ଆମେ ସମସ୍ତେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ, ଯୋଉମାନେ ଗରିବ ଲୋକ ତାଙ୍କର କଷ୍ଟ ଉପାର୍ଜିତ ଧନକୁ ହରେଇଥିଲେ ଏଇ ବିଜେଡି ଲୁଣ୍ଠନକାରୀଙ୍କ ହାତରେ, ଆଜି ତାର ପର୍ଦ୍ଦାଫାଶ ହେଇଛି। ବିଗତ ଦିନରେ ତାଙ୍କର ଥୋଡ଼େ ଖଣ୍ଡେ ବିଧାୟକ, ସାଂସଦ ପଚରା ଉଚରା ଜେରା ବି ହେଇଥିଲେ, ଜେଲରେ ବି ଅଛନ୍ତି, କିଛି ବେଲରେ ବି ବୁଲୁଛନ୍ତି। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ଦୀର୍ଘ ଦିନ ଧରିକି ଚାଲିଥିଲା ଏଇ ଯୋଉ ତଦନ୍ତ, ତାର ଗୋଟେ ମତେ ଲାଗୁଛି ଏଇଟା ଆଉ ଗୋଟେ ଅଧ୍ୟାୟ ଆଜି ଆରମ୍ଭ ହେଇଛି। ସେଥିରେ ନିଶ୍ଚିତ ଭାବରେ ଯୋଉ ଲୋକମାନେ ତାଙ୍କର ପରିବାର ପାଇଁକି ଧନ ସଞ୍ଚୟ କରିକି ରଖିଥିଲେ, ସେ ଆଜି ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ହଉଥିବେ। ଆଉ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବିଜୁ ଜନତା ଦଳ ତାର ଦୀର୍ଘ 2014 ମସିହାରେ ଲଢିଥିବା ନିର୍ବାଚନ ଯୋଉ ଅପୂର୍ବ ମାନେ ଅପାର ଧନ ଖର୍ଚ୍ଚ କରିଥିଲା, ସେ ପଇସାର ସୋର୍ସ ବି ଏଥିରୁ ଟିକେ ଟିକେ ବାରି ହଉଛି। ଆଉ ଯୋଉଭଳି ଭାବରେ ସେମାନେ ରାଜ୍ୟରେ ଆତଙ୍କରାଜ ଚଲେଇଛନ୍ତି, ଗତକାଲିର ଘଟଣା ଦେଖିଲେ, ସେଥିରେ କାହା ପଇସା ଲାଗିଛି, କୋଉ ପଇସା ଲାଗିଛି, ଇଏ ବି ସ୍ପଷ୍ଟ ଭାବରେ ଜଣା ପଡୁଛି। କିନ୍ତୁ ଯେତେବେଳେ ଚିଟଫଣ୍ଡରେ ଯୋଉ ଲୋକମାନେ ହେଇଛନ୍ତି, ସେମାନେ ତାଙ୍କ ପଇସା କେମିତି ଫେରି ପାଇବେ, ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହବା ଦରକାର, ଆଉ ଗରିବ ଲୋକମାନେ ତାଙ୍କର ପଇସା ଫେରି ପାଇବା ଦରକାର ବୋଲି ମୋର ଅନୁଭବ।
କିନ୍ତୁ ବିଜେଡି ପକ୍ଷରୁ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ଗତକାଲି ସେମାନେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କଲେ, ତାକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଆପଣଙ୍କ ଦଳ ପକ୍ଷରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏମିତିଆ କାର୍ଯ୍ୟ କରାଯାଇଛି, ଅଭିଯୋଗ ଆସୁଛି।
ଆଜ୍ଞା ଦେଖନ୍ତୁ, କାଲି ଯୋଉ କାଲା କାରନାମା ବିଜେଡି କଲେ, ତାପରେ ମତେ କାହିଁ ଲାଗୁନି ଯେ ସେମାନେ କଣ କହିବେ ନ କହିବେ ତା ଉପରେ ଓଡ଼ିଶାବାସୀ ଆଉ ବହୁତ ଅଧିକା ଗୁରୁତ୍ୱ ଦଉଛନ୍ତି। ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣି ସାରିଲେଣି ଯେ ଏଇଠି ଓଡ଼ିଶାରେ ସମସ୍ୟା କିଏ ତିଆରି କରୁଛି, ଆଉ ଯୋଉ ସମସ୍ୟା ହଉଛି କିଏ ସମାଧାନ କରିପାରୁନି। ଚାରି ଚାରି ଥର ନିର୍ବାଚନ କରିକି ଆଣିଥିବା ନବୀନ ବାବୁ କେମିତି ସବୁ ଦିଗରେ ଫେଲ ମାରିଛନ୍ତି, ଆଉ ଚିଟଫଣ୍ଡ କେଲେଙ୍କାରୀରେ ତାଙ୍କ ନେତାମାନେ ସମ୍ପୃକ୍ତ, ଖୋଦ ନବୀନ ନିବାସର ଅଧିକାରୀ କର୍ମଚାରୀ ମାନେ ସମ୍ପୃକ୍ତ, ଇଏ ଓଡ଼ିଶାବାସୀ ଜାଣି ସାରିଲେଣି। ତେଣୁକରି ବିଜୁ ଜନତା ଦଳ ପାଖରେ ଆଉ କୌଣସି ପ୍ରକାରର ସଫେଇ ଦବାର କିଛି ପରିସ୍ଥିତିରେ ସେମାନେ ନାହାନ୍ତି। ତେଣୁ ବାଧ୍ୟ ବାଧକତାରେ ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କାହାକୁ ୟାକୁ କାହାକୁ କେତେବେଳେ କଣ ଦୋଷ ଦଉଛନ୍ତି। ଅସଲ କଥା ହେଲା 2014ରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, କିନ୍ତୁ ତାର ବହୁତ ଦିନ ପୂର୍ବରୁ ଏମାନେ ଚିଟଫଣ୍ଡ ଲୁଟୁଛନ୍ତି ଓଡ଼ିଶାବାସୀଙ୍କୁ। ତେଣୁ ତାର ପର୍ଦ୍ଦାଫାଶ ହବା ନିହାତି ଆବଶ୍ୟକ। ମତେ ବିଜୁ ଜନତା ଦଳ କୁହନ୍ତୁ, ଇଏ ଲୋକଙ୍କ ପଇସା ଗଲା କୁଆଡେ? ଆପଣ ସିବିଆଇ ଭୁଲି ଯାଆନ୍ତୁ, ବିଜେପି ଭୁଲି ଯାଆନ୍ତୁ, ଓଡ଼ିଶାବାସୀଙ୍କ ପଇସା ଖାଇଛି କିଏ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ସେମାନେ ଦିଅନ୍ତୁ।
ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପକ୍ଷରୁ ସିବିଆଇର ଯୋଉ କାର୍ଯ୍ୟ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଗକୁ କିଛି ପଦକ୍ଷେପ ନିଆଯାଇପାରେ କି?
ଆଜ୍ଞା, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି। ଆମେ ବିଶ୍ୱାସ କରୁ ଯେ ସିବିଆଇ କୁ ତାର କାମ କରିବାକୁ ଦିଆଯିବା ଦରକାର। ଯେତେବେଳେ ସିବିଆଇ ରେ ଲୋକ ଧରା ପଡୁଥିଲେ, ସେତେବେଳେ ବି 2014 ମସିହା ଆପଣ ମନେ ପକେଇବେ, ସେତେବେଳେ ବି ବିଜୁ ଜନତା ଦଳ ବାଲା କହିଥିଲେ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି। ଯେତେବେଳେ ସ୍ଲୋ ହେଇଗଲା, ପୁଣି ସେତେବେଳେ ଓଡ଼ିଶାବାସୀ କହିଲେ କାହିଁ ସ୍ଲୋ ହେଇଗଲ, ତମେ ବୋଧେ ତାଙ୍କ ସହିତ ହାତ ମିଳେଇଲ। ତ ଏଭଳି ପ୍ରତିକ୍ରିୟା ବିଭିନ୍ନ ମାହୋଲରୁ ଆସିବା ସ୍ୱାଭାବିକ। ସେତେବେଳେ ବିଜୁ ଜନତା ଦଳ
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ। ଇଏ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ, ନିଜର ପ୍ରତିକ୍ରିୟା ରଖୁଥିଲେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ସମ୍ପର୍କରେ। ସିବିଆଇ ଜାଲରେ ବର୍ତ୍ତମାନ ଫସି ସାରିଛନ୍ତି କଟକ ଚୌଦ୍ୱାର ବିଧାୟକ। ସିସୋର ସହିତ ଅର୍ଥ କାରବାର ନେଇ ତାଙ୍କୁ ଗିରଫ କରିଛି ସିବିଆଇ। ଏନେଇ ବିଧିବଦ୍ଧ ଭାବରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତିନି ଗୋଟି ବିଷୟବସ୍ତୁକୁ ମୁଖ୍ୟତଃ ଫୋକସ୍ କରାଯାଉଛି। ଗୋଟିଏ ହେଉଛି ଜମି ନେଣଦେଣ କାରବାର, ଦ୍ୱିତୀୟଟି ହେଉଛି କମ୍ପାନୀ ପାଇଁ ଅନୁଗ୍ରହ ଏବଂ ତୃତୀୟଟି ହେଉଛି ରାଜନୈତିକ ସହିତ ଅର୍ଥନୈତିକ ଲାଭ ମଧ୍ୟ ଦେଖାଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଆସନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନର ବଡ଼ ଖବର, ଗିରଫ ହୋଇସାରିଛନ୍ତି ପ୍ରଭାତ ବିଶ୍ୱାଳ। ଅପଡେଟ୍ କ'ଣ ଆସୁଛି? ପଛ ପଛକୁ ଅନେକ ଗୁଡ଼ାଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ସହଜରେ ଗ୍ରହଣ କରିପାରୁନି ବିଜେଡି ଏବଂ ବିଜେଡିର ମୁଖପାତ୍ର ଯେଉଁମାନଙ୍କ ସହିତ ଆମେ ଫୋନ୍ ଯୋଗେ ମଧ୍ୟ କଥା ହେଇଥିଲୁ ଏବଂ ଆଉ କିଛି ସମୟ ତଳେ ପୂର୍ବରୁ ମଧ୍ୟ ଯାହା ବିଧାୟକ ଏବଂ ଯେଉଁମାନେ ମୁଖପାତ୍ର ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯାହାକି ଗତକାଲିର ବିଜେଡିର ହରତାଳ ଡାକରା ଏବଂ ଯେଉଁଭଳି ଭାବେ ପ୍ରଭାବ ପଡ଼ିଥିଲା ତାର 24 ଘଣ୍ଟା ନ ପୂରୁଣୁ ହଠାତ୍ ବିଧାୟକଙ୍କୁ ଗିରଫ କରିବା ନିଶ୍ଚିତ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଜେପି ସିବିଆଇକୁ ଢାଲ କରୁଛି ବୋଲି ମଧ୍ୟ ବିଜେଡି ଅଭିଯୋଗ କରିଛି। ଯେଉଁଭଳି ଭାବରେ ଦେଖିବେ, ପୂର୍ବରୁ ମଧ୍ୟ ଯଦି ପଶ୍ଚିମବଙ୍ଗରେ ଦେଖିବେ, ତୃଣମୂଳ କଂଗ୍ରେସର ଯେଉଁଭଳି ସାଂସଦ ଏବଂ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟକୁ ଯେଉଁମାନେ ଗିରଫ କରାଯାଇଥିଲା, ସେତେବେଳେ ମଧ୍ୟ ସିବିଆଇ ଉପର କାର୍ଯ୍ୟାନୁଷ୍ଠାନ ଏବଂ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ସେତେବେଳେ ପ୍ରଶ୍ନ ଉଠାଇଥିଲେ ଏବଂ ସାରା ଦେଶରେ ମଧ୍ୟ ରାଜନୈତିକ ଆଲୋଡ଼ନ ଦେଖାଦେଇଥିଲା। ତେଣୁ ନିଶ୍ଚିତ ଭାବରେ ବିଜେଡିର ଯେଉଁ ବରିଷ୍ଠ ନେତା ମୁଖପାତ୍ରମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ କେବଳ ଉଦ୍ଦେଶ୍ୟ ଭାବେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଗୋଟେ ଯଦି ଆପଣ ଦେଖିବେ, ଗୋଟେ ପଟେ ରାଜ୍ୟରେ ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ଖଣ୍ଡଯୁଦ୍ଧ ଚାଲିଛି, ହୁଏତ ସିବିଆଇକୁ ଅସ୍ତ୍ର କରାଯାଉଛି କି, ଏହି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବିଜେପି ମଧ୍ୟ
ଥବୀର, ଆମେ ଯଦି ବିଜେଡିର ବର୍ତ୍ତମାନ ପ୍ରତିକ୍ରିୟା ଦେଖିବା ଏବଂ ସିବିଆଇ ତଦନ୍ତ ଦେଖିବା, ପାଖାପାଖି 2014ରୁ ଜେରାର ଯେଉଁ ପର୍ବ ରହିଛି ତାହା ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ହଠାତ୍ କି କାହିଁକି ଗିରଫଦାରୀ କରାଗଲା ତାକୁ ନେଇ ବିଜେଡି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲିର ଆନ୍ଦୋଳନ ଯେଉଁ ସେମାନେ କରିଥିଲେ ତା ସହିତ ବି କୋଉଠି ନା କୋଉଠି ଯୋଡ଼ା ଯାଉଛି ଏ ଖବରକୁ, କେମିତି ଦେଖୁଛନ୍ତି? ସିଧାସଳଖ ଆକ୍ଷେପ ହେଉଛି ବିଜେପି ଉପରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି କେବଳ ଟାର୍ଗେଟ କରୁଛି ବିଜେପିକୁ, କାରଣ କେନ୍ଦ୍ରରେ ଯେହେତୁ ବିଜେପି ସରକାର ରହିଛି, କେବଳ ସିବିଆଇକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ରାଜ୍ୟର ଯେଉଁମାନେ ଯଦି ସେମାନଙ୍କର କୌଣସି ଲିଙ୍କ ଥିଲା ସିସୋର ସହିତ, ତାହେଲେ ଚାରି ଚାରି ଥର ଜେରା କଲା ପରେ କାହିଁକି ସେତେବେଳେ ଗିରଫ କରାଯାଇନଥିଲା? ଆଗକୁ ଯେହେତୁ ପୌର ନିର୍ବାଚନ ରହୁଛି, ମିଶନ 2019 ପାଇଁ ଗୋଟେ ପଟେ ବିଜେପି ବି ପ୍ରସ୍ତୁତ ଏବଂ ବିଜେଡି ବି ପ୍ରସ୍ତୁତ। ତେଣୁ ଗୋଟେ ରାଜ୍ୟବାସୀଙ୍କୁ ବିଜେଡି ବିରୁଦ୍ଧରେ ଏକ ମେସେଜ ଦେବା ପାଇଁ, ଲୋକଙ୍କ ପାଖରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଏବଂ ରାଜନୈତିକ ଷଡ଼ଯନ୍ତ୍ର ରଖି ଏଭଳି କରାଯାଇଥିବାର ବିଜେଡି ଅଭିଯୋଗ କରୁଛି। ଅନ୍ୟପଟେ ବିଜେପି କହୁଛି ଯେ ଯେଉଁମାନେ ଲୋକଙ୍କ ଟଙ୍କା ଖାଇଛନ୍ତି, ପ୍ରମାଣ ମିଳିଛି, ସେଇ ଆଧାରରେ ସିବିଆଇ ଗିରଫ କରିଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଆରୋପ ପ୍ରତ୍ୟାରୋପ ରାଜନୀତି ତ ଚାଲିଛି, ତେବେ ଆଗକୁ ପୌର ନିର୍ବାଚନ, ତାପରେ ମିଶନ 2 ଯାହା ସାଧାରଣ ନିର୍ବାଚନ ରହିଥିବାରୁ ତେଣୁ କିଛି ନା କିଛି ରାଜନୈତିକ ବାତାବରଣ ବର୍ତ୍ତମାନ ସରଗରମ ରହିଛି ଏବଂ ଆଉ କିଛି ସମୟ ପରେ, ଯାହାକି ଦିନ 11ଟା ପରେ ବିଜେଡିର ମୁଖପାତ୍ରମାନେ ମଧ୍ୟ ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେବେ। ଏବଂ ପୂର୍ବରୁ ଯଦି
ବିଜେଡି ପକ୍ଷରୁ ତ ପ୍ରେସମିଟ୍ କରାଯିବ ଥବୀର, କିନ୍ତୁ ଏଇଠି ବଡ଼ କଥା ହେଉଛି ଯେହେତୁ ପୂର୍ବରୁ ଆମେ ଯଦି ଦେଖିବା ଚିଟଫଣ୍ଡ ଲିଙ୍କ କଥା ଯେତେବେଳେ ବି ସାମ୍ନାକୁ ଆସିଛି, ରବୀନ୍ଦ୍ର ଜେନା ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଆମେ କହିପାରିବା ପ୍ରଭାତ ତ୍ରିପାଠୀଙ୍କର ନାଁ ବି ସାମ୍ନାକୁ ଆସିଥିଲା। ତେବେ ବଡ଼ କଥା ହେଉଛି ଗୋଟେ କୋଉଠି ନା କୋଉଠି ଯେହେତୁ ପଞ୍ଚାୟତ ନିର୍ବାଚନରେ କୋଉଠି ନା କୋଉଠି ଟିକେ ପଛକୁ ଚାଲି ଆସିଥିଲା ବିଜେଡି, ବର୍ତ୍ତମାନ ଏଭଳିଆ ଏକ ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ କ୍ରାଇସିସ୍ ମ୍ୟାନେଜ କରିବାର ବର୍ତ୍ତମାନ ସମୟ ଆସିଛି କି? ଯୋଉ ଭାବମୂର୍ତ୍ତି ରହିଛି ତାକୁ ସ୍ୱଚ୍ଛ କରିବା ପାଇଁ କିଛି କ'ଣ ପ୍ରୟାସ କରାଯାଇପାରେ କି?
ଦେଖନ୍ତୁ, ଯେଭଳି ଭାବରେ ବିଜେଡିର ନେତାଙ୍କର ଚିଟଫଣ୍ଡ ଲିଙ୍କ, ଯାହାକୁ ଉଭୟ କଂଗ୍ରେସ ଏବଂ ବିଜେପି ସବୁବେଳେ ଗୋଟେ ଅସ୍ତ୍ର କରି ଆସିଛନ୍ତି ଏବଂ କାରଣ ଲୋକଙ୍କ ଟଙ୍କା ଯେଭଳି ଭାବେ ହଡ଼ପ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ଏଜେନ୍ସି ସେତେବେଳେ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଏହାର ଶିଥିଳତା ଉପରେ ମଧ୍ୟ ପ୍ରଶ୍ନବାଚୀ ହୋଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ସିବିଆଇ ଏହି କେସ୍କୁ ନିଜ ହାତକୁ ନେଇଥିଲା, ସେତେବେଳେ ରାମଚନ୍ଦ୍ର ହାଁସଦା କୁହନ୍ତୁ, ପ୍ରଭାତ ତ୍ରିପାଠୀ ମଧ୍ୟ ଜେଲ୍ ଯାଇଥିଲେ ଏବଂ ରବୀନ୍ଦ୍ର ଜେନାକୁ ମଧ୍ୟ ବାରମ୍ବାର ଜେରା କରିବା ସହ ତାଙ୍କ ବାସଭବନରେ ମଧ୍ୟ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ତେଣୁ ଗୋଟେ ପ୍ରକାର ମେସେଜ ଯାଇଥିଲା ଯେ ଯେହେତୁ ବିଜେଡି ଲିଙ୍କ କେଉଁଠି ନା କେଉଁଠି ରହିଛି ଏବଂ ପ୍ରଭାବଶାଳୀ ନେତାମାନେ ମଧ୍ୟ ଏଥିରେ ଜଡ଼ିତ, ତେଣୁ ଗତକାଲିର ହରତାଳ ଯେଭଳି ଭାବେ ବିଜେପି ବିରୁଦ୍ଧରେ ରାଜ୍ୟ ସରକାର ଏବଂ ବିଜେଡି ଯେଭଳି ଭାବେ ରାସ୍ତାକୁ ଓହ୍ଲାଇଥିଲା, ତାକୁ କାଉଣ୍ଟର କରିବା ପାଇଁ ଏହାକୁ ଅସ୍ତ୍ର ଭାବେ ସିବିଆଇକୁ ବ୍ୟବହାର କରାଯାଇଛି କି, ଏହି ପ୍ରଶ୍ନ ମଧ୍ୟ ଆସିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସିସୋର କେସ୍ ଯଦି ଦେଖିବେ, ପୂର୍ବରୁ ଚାରିଥର ଜେରା କରାଯାଇଛି ଏବଂ ଏହି ସମ୍ପର୍କିତ ତଥ୍ୟ ମଧ୍ୟ ବିଧାୟକଙ୍କ ଠାରୁ ମଗାଯାଇଥିଲା ଏବଂ ଏବେ ପ୍ରଶ୍ନ ଉଠୁଛି ଯେ କେବଳ ଆଜିଠୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ତ୍ୱରାନ୍ୱିତ ହେବ କି? ଯେଉଁ ନେତାମାନଙ୍କର ଯେଉଁ ଅଫିସର କାର୍ଯ୍ୟାଳୟ କର୍ମଚାରୀଙ୍କ ପୂର୍ବରୁ ମଧ୍ୟ ବିଜେଡି ନେତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କ ପାଳି ଆସିବ କି, ଏହି ଛନକା ମଧ୍ୟ ବର୍ତ୍ତମାନ ବିଜେଡି ମହଲରେ। କାରଣ ଗୋଟେ
ଥବିର, ଆପଣଙ୍କଠାରୁ ସଂକ୍ଷେପରେ ଆଉ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ସିବିଆଇର ପ୍ରଶ୍ନ ଯୋଉ କାର୍ଯ୍ୟଶୈଳୀ ରହିଛି ବା ତଦନ୍ତ ରହିଛି, ତାକୁ ନେଇ ଆଜି ଅନେକ ଗୁଡ଼ାଏ ପାର୍ଟି ପ୍ରଶ୍ନ ଉଠାଇଛନ୍ତି। ବିଶେଷ ଭାବରେ ଆମେ କହିପାରିବା ବିଜେଡି ପକ୍ଷରୁ ଗୋଟେ ପ୍ରଶ୍ନ ଆସୁଛି ଯେ ସିବିଆଇ କୋଉଠି ନା କୋଉଠି ବୋଧେ ଚାପରେ ଥିଲା, କାରଣ ସୁପ୍ରିମକୋର୍ଟ ବି ପୂର୍ବରୁ ପଞ୍ଜୁରୀ ଭିତର ସାରି ବୋଲି ଆଖ୍ୟା ଦେଇଥିଲେ ସିବିଆଇକୁ। ତେବେ ବଡ଼ କଥା ହେଉଛି, କେମିତିଆ ଦେଖୁଛନ୍ତି ସିବିଆଇର କାର୍ଯ୍ୟଶୈଳୀକୁ, ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟାକୁ କେମିତିଆ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଯେହେତୁ ସିବିଆଇକୁ କହିସାରିଛି ପଞ୍ଜୁରୀ ଭିତର ସାରି, ଅଥବା ଭର୍ସନା ମଧ୍ୟ କରାଯାଇଥିଲା ଏବଂ ରାଜନୀତିକ କ୍ଷେତ୍ରରେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ କିଛି ଦିନର ନିରବତା ପରେ ହଠାତ୍ ସିବିଆଇ ଆକ୍ଟିଭ ହେବା ଏବଂ ପୂର୍ବରୁ ଏ ସମ୍ପର୍କିତ ଚାର୍ଜସିଟ୍ ଯଦିଓ ଫାଇଲ୍ ହୋଇସାରିଛି, 3 ଜଣଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି, ତେବେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁ ନେଇ କୌଣସି ଚାର୍ଜସିଟ୍ରେ ଉଲ୍ଲେଖ ନଥିଲା। ତେଣୁ ଗୋଟେ ପଟେ କେସ୍ର ଅବଧି ବିଳମ୍ବ ହୋଇ ଚାଲିଥିଲା, ଅନ୍ୟପଟେ ହଠାତ୍ ସିବିଆଇ ଆକ୍ଟିଭ ହେବା, ନିଶ୍ଚିତ ଭାବରେ ସିବିଆଇ ଚାପରେ ରହୁଛି କି? କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏଜେନ୍ସି ଯେହେତୁ, ଯଦିଓ କୁହାଯାଉଛି ଅଟୋନମସ୍ ବଡି, କ୍ଷମତା ସ୍ୱତନ୍ତ୍ର ରହିଛି, ତଥାପି କେଉଁଠି ନା କେଉଁଠି ଏହାକୁ ବିଜେପି ଅସ୍ତ୍ର କରୁଛି କି, ଏହି ଅଭିଯୋଗ ବର୍ତ୍ତମାନ ବିଜେଡି ଆଣିଛି। ତେଣୁ ବିଜେଡିର ବର୍ତ୍ତମାନ ଯାହା କହିବା କଥା, ଏହା କେବଳ ଷଡ଼ଯନ୍ତ୍ର, ରାଜନୈତିକ ଉଦ୍ଦେଶ୍ୟ ଏବଂ ଆଗକୁ ଯେଭଳି ଭାବରେ ବିଜେଡି ଲୋକପ୍ରିୟତା ବଜାୟ ରଖିଛି ଏହାକୁ କ୍ଷୁଣ୍ଣ କରିବା ଏବଂ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେଇ ପଲିଟିକାଲ ମାଇଲେଜ ନେବା ପାଇଁ ବିଜେପି ଉଦ୍ୟମ କରୁଛି ଏବଂ ସିବିଆଇକୁ ଢାଲ କରି ଏଭଳି ନେତାଙ୍କୁ ଗିରଫ କରାଯାଉଛି। ଏବଂ ଆଗକୁ ମଧ୍ୟ ହୁଏତ ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, ଯେଉଁମାନେ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁମାନଙ୍କର ଲିଙ୍କ ନେଇ କିଛି ପ୍ରମାଣ ସିବିଆଇ ପାଇଥିଲା, ହୁଏତ ଗୋଟେ ପ୍ରଶ୍ନ ଆସୁଛି ଯେ ଆଗକୁ ଆଉ କିଛି ନେତା ଏଇ ସିବିଆଇ ସ୍କାନରରେ ପଡ଼ିବେ କି? କାରଣ କିଛି ପୂର୍ବତନ ମନ୍ତ୍ରୀଙ୍କ ନାଁ, କିଛି ବିଧାୟକଙ୍କ ନାଁ ମଧ୍ୟ ସବୁବେଳେ ଚର୍ଚ୍ଚା ରହି ଆସିଛି। ତେବେ ଏ କ୍ଷେତ୍ରରେ ଗୋଟେ ପଟେ ସିବିଆଇ ବିଳମ୍ବ କରି ଚାଲିଥିଲା।
ତେବେ ଆଉ କୋଉ କୋଉମାନେ ଆଗକୁ ସ୍କାନରକୁ ଆସୁଛନ୍ତି ତାପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଭାତଙ୍କର ଗିରଫଦାରୀକୁ ନେଇ ବର୍ତ୍ତମାନ ରାଜନୈତିକ ବାତାବରଣ ଉଷ୍ମ ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବିର। ଇଏ ଥିଲା ପ୍ରତିନିଧି ଥବିର ସାମଲ, ସିଧାସଳଖ ଅପଡେଟ୍ ଦେଉଥିଲେ। ଯେଉଁ ରାଜନୈତିକ ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି, ଆରୋପ ପ୍ରତ୍ୟାରୋପର ପର୍ବ ବି ଆରମ୍ଭ ହୋଇଛି, ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ତେବେ ଆସନ୍ତୁ ଆମେ ଫେରିଯିବା ବର୍ତ୍ତମାନ ମହାନଦୀ ବିହାର ସ୍ଥିତ ବାସଭବନକୁ ପ୍ରଭାତ ବିଶ୍ୱାଳଙ୍କର। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସମୟ ଗଡ଼ିବା ସହିତ ପ୍ରଶଂସକଙ୍କର ଭିଡ଼ ମଧ୍ୟ ଜମୁଛି, ଯେଉଁମାନେ ଅନୁଗାମୀ ଅଛନ୍ତି ତାଙ୍କର ଭିଡ଼ ବି ବଢୁଛି। କେମିତିଆ ଦେଖୁଛନ୍ତି, ଲୋକ କଣ କହୁଛନ୍ତି, ପ୍ରତିକ୍ରିୟା କଣ ରହିଛି?
ଯୋଉ ବାସଭବନ ରହିଛି ପ୍ରଭାତ ବିଶ୍ୱାଳଙ୍କର, ଧୀରେ ଧୀରେ ସମର୍ଥକମାନେ ଆସୁଛନ୍ତି, ସମସ୍ତେ ମନେ ଆସିକି ସେ ଘର ପାଖରେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମ ସହିତ ଯୁବ ବିଜେଡିର କିଛି ଯୁବ ନେତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେମିତି ଦେଖୁଛନ୍ତି ଘଟଣା ଯୋଉ ପ୍ରଭାତ ବିଶ୍ୱାଳଙ୍କର ଗିରଫଦାରୀ,
ନାଇଁ, ଗିରଫଦାରୀ ତ ସମ୍ପୂର୍ଣ୍ଣ ରୂପେ ବେଆଇନ ଆମେ କହିବୁ, କାହିଁକିନା ରାତି ଅଧରେ ଜଣେ ଲୋକ ପ୍ରତିନିଧି ଯେତେବେଳେ ସିବିଆଇକୁ ସେ ଯେତେବେଳେ ଜେରା କରିବା ଡାକନ୍ତି, ସିବିଆଇକୁ ସେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଯେତେବେଳେ ଯାହା ଡାକିଛନ୍ତି ନିଜର ତଥ୍ୟ ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ଛୋଟ ଛୋଟ ଜିନିଷର ଦରଦାମ ବୃଦ୍ଧି ହେଉଛି, ଯେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟର ଦରଦାମ ବୃଦ୍ଧି ହେଉଛି, ଓଡ଼ିଶା ତାକୁ ବିଜେଡି ସରକାର ତାକୁ ପ୍ରତିବାଦ କରିଛି, ସେଥିରେ ସମ୍ପୂର୍ଣ୍ଣ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି କେନ୍ଦ୍ର ସରକାର, ବିଜେପି ସରକାର। ତ ଆପଣମାନେ ଜାଣିଛନ୍ତି ଯେ କିପରି ଭାବରେ ବିଜେପି ସରକାର ସିବିଆଇକୁ ନିଜର ମାନେ ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ମାନେ ୟୁଜ୍ କରୁଛି। ସାମ୍ବାଦିକଙ୍କ ଘରେ ମଧ୍ୟ ସେଠି ତାଙ୍କୁ ମଧ୍ୟ ରେଡ୍ କରି ଜବରଦସ୍ତି ତାଙ୍କୁ ଆରେଷ୍ଟ କରିଲେ, ତାଙ୍କୁ ତଳିତନ୍ଦ କରିଦେଲେ। ଆମେ ସିବିଆଇ ଏ ପ୍ରକାର କାର୍ଯ୍ୟକ୍ରମକୁ, ଏକପାଖିଆ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ, ଦୃଢ଼ ମଧ୍ୟ ବିରୋଧ କରୁଛୁ। ମାନ୍ୟବର ବିଧାୟକ ଜଣେ ସଚ୍ଚୋଟ ଲୋକ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣନ୍ତି, ତାଙ୍କର ସେମିତି କୌଣସି ଆଲିଗେସନ ତାଙ୍କ ନାଁରେ ନାହିଁ ଏବଂ ବିଜୁ ଜନତା ଦଳ ଏବଂ ଆମ ଛାତ୍ର ଜନତା ସମସ୍ତ ସମ୍ପୂର୍ଣ୍ଣ ତାଙ୍କ ସହିତ ଅଛୁ। ସିବିଆଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚଲେଇଛି କ୍ଷାନ୍ତ ରହିବା ଉଚିତ, ନହେଲେ ଓଡ଼ିଶାର 4.5 କୋଟି ଜନତା ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ସିବିଆଇକୁ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ବେଆଇନ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏଥିପାଇଁ।
କେମିତି ରହିବ କାର୍ଯ୍ୟକ୍ରମ ଆଗକୁ? ଏ ପ୍ରକାର ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି,
ଆଜ୍ଞା ଦେଖନ୍ତୁ, ସେମାନଙ୍କର ତଳସ୍ତର ନେତା ନାହାନ୍ତି। ନିର୍ବାଚନ ଅମିତ ଶାହା ଆସି କହିଲେ 120 ଆମେ ନେବୁ ବୋଲି, ତ ତାଙ୍କର ନେତା ନାହାନ୍ତି ଏଇଠି ବର୍ତ୍ତମାନ। ତ ଏଇ ପ୍ରକାର କାର୍ଯ୍ୟକ୍ରମ କରିକି ଯେଉଁ ଲୋକମାନଙ୍କୁ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି,
କିଛି ପ୍ରଭାବ ପଡ଼ିବ ବିଜେଡିର ରାଜନୈତିକ ଇଏ ଉପରେ?
ବର୍ତ୍ତମାନ ସେମିତି କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ହିଁ ଏହା ହିଁ ଦୃଢ଼ ଜବାବ ଦେବ ଆଉ ଥରେ, କାହିଁକିନା ଆଉଟଲୁକ୍ ପତ୍ରିକା ଦ୍ୱାରା ସେ ଏକ ନମ୍ବର ପ୍ରଶାସକ ଭାବରେ ସେ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ସେଇ ଯେଉଁ ଆଚିଭମେଣ୍ଟ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର, ତାଙ୍କ ଦେହରେ ଧୂଳିଟିଏ ବି ଲାଗିବ ନାହିଁ।
ଆଚ୍ଛା, ନିନ୍ଦା କରୁଛ ଏ ଘଟଣାକୁ ତମେ?
ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି ସିବିଆଇ କି ତାଙ୍କର ହାତ ବାରିଶ କରିକି ଆମକୁ ବିଜୁ ଜନତା ଦଳର ଆମର ଛାତ୍ର ହଉ କି ଯୁବ ହଉ, ତାଙ୍କ ମନୋବଳକୁ କ୍ଷୁଣ୍ଣ କରିବା, କିନ୍ତୁ ଏହାଦ୍ୱାରା ଆମେ ମନୋବଳ ଆମର ଆହୁରି ଦୃଢ଼ ହେବ। ଆମେମାନେ ବିକ୍ଷୋଭ କରିବୁ। ଆମ ବିଧାୟକକୁ ରାତି ଅଧିଆ ଯେପରି ଭାବରେ ସିବିଆଇ ଗିରଫ କରିଛି, ଏଇଟା ନିଶ୍ଚିତ ଭାବରେ ବେଆଇନ। ଆମମାନେ ଯାହା ବି ଆ ପାଇଁ ଆମେ କରିବା କଥା ବିଜୁ ଜନତା ଦଳ କରିବ।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ କ'ଣ କହିବି, ସିଏ ଜଣେ ବହୁତ ଭଦ୍ରଲୋକ। ମୋ ଛୁଆମାନଙ୍କୁ ବି ସିଏ ସାର୍ଟିଫିକେଟ୍ ଦେଇଛନ୍ତି। ତା ବି ମାନେ ଆସିଛନ୍ତି ମୋ ପିଲାମାନେ, ଦୁଃଖୀ ଦରିଦ୍ରମାନଙ୍କୁ ବହୁତ ସେବା କରନ୍ତି। ସିଏ ଭଗବାନ ଭଳି ଆମେ ମାନିଥିଲୁ। ମୁଁ ଆଜି ଦୁଃଖିତ, କାନ୍ଦ ଲାଗୁଛି ମୋତେ। ମୁଁ କାମକୁ ନ ଯାଇ ଏଠି ଠିଆ ହେଇ ରହିଲି, ବାଲ୍ୟ କରିଦେଲି। ଯାଉ ମୋ ପିଲାମାନଙ୍କୁ ମୋତେ ଗୋଟେ ଗ୍ୟାସ୍ କରେଇ ଦେଇଛନ୍ତି ଆଜ୍ଞା।
ନାଇଁ, ଏ ଘଟଣାର ତଦନ୍ତ ହେଲେ ସଠିକ ଇଏ ଆସିବ
ଇଏ ତ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ସତ୍ୟର ସବୁବେଳେ ଜୟ ହେଇଛି। ଏ ହେଉଛି ସତ୍ୟର ପୀଠ। ପୂର୍ବରୁ ମଧ୍ୟ ଏ ବିଷୟରେ ଆଲିଗେସନ୍ ହେଇଥିଲା। ବିଧାୟକ ଯେତେବେଳେ ଆମର ସସ୍ପେଣ୍ଡ ହେଇଥିଲେ, ଆମେ ସମସ୍ତେ ଆଶାବାଦୀ ଥିଲୁ ବିଧାୟକ ଫେରିବେ। ବିଧାୟକ ଫେରିଥିଲେ ମଧ୍ୟ ଏବଂ ଆଶା ଆମର ରହିଛି ଏ ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ମୋ 55 ନମ୍ବର ୱାର୍ଡ଼ର ମୁଁ ଜଣେ ଯୁବ ସଭାପତି ଅଛି। ମୁଁ ଆଶା କରିବି ଏ ଯେଉଁ ଘଟଣାଟି ଘଟିଯାଇଛି, ଗୋଟେ ଦୁଃଖଦାୟକ ଘଟଣା, ଗୋଟେ କଳା ବାଦଲ, ଏ କେବେ ବି ରହିବନି। ଆମ ବିଧାୟକ ନିଶ୍ଚିତ ଫେରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଲାଗୁଛି? ନିରପେକ୍ଷ ତଦନ୍ତ ହେଲେ ଗୋଟେ ଘଟଣାର ଇଏ
ନାଇଁ, ଦେଖନ୍ତୁ, ସିବିଆଇ ତ ନିରପେକ୍ଷ ତଦନ୍ତ କରୁନାହିଁ, ପ୍ରଥମ କଥା ହେଉଛି ସେଇଆ। କାହିଁକିନା ଦୀର୍ଘ ଦିନ ଧରି ଏଇ ଯେଉଁ ଚିଟଫଣ୍ଡ ହଉ, ସେ ଯେଉଁ ସ୍କାମ୍ର ଯେଉଁ ତଦନ୍ତ ରେଜଲ୍ଟ ସମସ୍ତେ ଜାଣନ୍ତି ସିବିଆଇ କିପରି ଭାବରେ ଭ୍ରଷ୍ଟ। କେନ୍ଦ୍ର ଯେଉଁ ସରକାର ଥାଏ ତାଙ୍କ ହାତରେ ହିଁ ସିବିଆଇ ଚାଲେ ବୋଲି ତା ଏଗେନଷ୍ଟରେ ବହୁତ ଗୁଡ଼ାଏ ଆଲିଗେସନ୍, ବହୁତ ଉଦାହରଣ ଏମିତି ଅଛି। କହିବା ଉଚିତ ନୁହେଁ। ତୁମେ ଯଦି ଚିଟଫଣ୍ଡର ଇନଭେଷ୍ଟିଗେସନ୍ କରୁଛ, ଏତେ ଦିନ ଲମ୍ବା ଇନଭେଷ୍ଟିଗେସନ୍ କିଛି ମାନେ ନାହିଁ। ତାଠୁ ପୁଣି ଠିକ୍ ଇଲେକ୍ସନ୍ ପୂର୍ବରୁ ତାକୁ ପୁଣି ସେଇ ଜିନିଷ ବାହାର କରିବା ମାନେ କ'ଣ? ତାର ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଏଠି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ମନରେ ପୁରେଇବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଏମଏଲଏ ମାନେ ଆଲିଗେସନ୍ ଅଛନ୍ତି।
ନାଇଁ, ଏହା ବିଜେଡିର ରାଜନୈତିକ ଇଏ ଉପରେ ଏବଂ ପ୍ରଭାତ ବିଶ୍ୱାଳଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ।
କିନ୍ତୁ କ୍ୟାରିୟର ଉପରେ ପ୍ରଭାବ ପକେଇବ ନ ପକେଇବ ତାଟା ଅଲଗା କଥା, ତାର ଭିନ୍ନ ପ୍ରସଙ୍ଗ ଭିତରକୁ ଯିବା, ତାଙ୍କ କ୍ୟାରିୟର ଉପରେ କ'ଣ ହେବ ନ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଅଛି, ସିଏ ହିଁ ତାଙ୍କ ଯେଉଁ କାର୍ଯ୍ୟକ୍ରମ ହିଁ ସବୁ ଜିନିଷ କହୁଛି। ଆଉ ସିବିଆଇ ଯଦି ତା ଇନଭେଷ୍ଟିଗେସନ୍ କରିବାର ଅଛି, ତାଙ୍କର ପ୍ରୋସିଡ଼ିଓରକୁ ଏତେ ଲେନ୍ଦି କରିବା ଉଚିତ ନୁହେଁ। ଏ ଆଇନ ଅନୁସାରେ ସେ ଯେଉଁ ଲେନ୍ଦି ପ୍ରୋସିଡ଼ିଓରକୁ ଆମେ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଆଉ ତା ରେଜଲ୍ଟ ହେଉଛି ଶୂନ, ଆମେ ଜାଣିଛୁ।
ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ନା, ଆମର ତ କାର୍ଯ୍ୟକ୍ରମ ବିଧାୟକ ସହିତ ଆମେ ଅଛୁ, ଆମେ ରହିବୁ ସବୁଦିନ ପାଇଁ। କାହିଁକିନା ସେ ଗୋଟେ ସଚ୍ଚୋଟ ଲୋକ, ଭଦ୍ର ଲୋକ। ଛାତ୍ର ଆଉ ଯୁବକମାନେ ସମ୍ପୂର୍ଣ୍ଣ ରୂପେ ଏକାଠି ହେଇ ବିକ୍ଷୋଭ କରିବେ, ଏହା ହିଁ ଆମର ଦାବି ରହିବ ସବୁବେଳେ।
ନିଶ୍ଚିତ ଭାବରେ ଜାଗୃତି, ଯାହା ରହିଥିଲା ଯୁବ ବିଜେଡି, ଛାତ୍ର ବିଜେଡି ନେତାମାନେ ସମସ୍ତେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ମହାନଦୀ ବିହାର ବାସଭବନକୁ। ସେମାନଙ୍କର କହିବା କଥା ହେଉଛି ସେଇ ଗୋଟିଏ କଥା ଯେ ଜାଣି ଶୁଣି ସିବିଆଇ ଏଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି। ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ସଫଳ ହେଉଛି ବିଜେଡି ସରକାର ବା ସେମାନଙ୍କର କାର୍ଯ୍ୟକ୍ରମ ସାରା ରାଜ୍ୟରେ ପ୍ରଭାବିତ କରୁଛି ସମସ୍ତଙ୍କୁ, ସେତେବେଳେ ଯାଇକି ସେଭଳି ଗୋଟେ ସିବିଆଇ କାର୍ଯ୍ୟକ୍ରମ ନେଉଛି, ଗିରଫ କରୁଛି ଏବଂ ସେମାନଙ୍କର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଏହା ପଛରେ ନିଶ୍ଚିତ ଭାବରେ କୌଣସି ପ୍ରକାର ନା କୌଣସି ପ୍ରକାର କେନ୍ଦ୍ର ସରକାରଙ୍କର ରହିଛି ହସ୍ତକ୍ଷେପ ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା, ସେମାନେ ବିଧାୟକଙ୍କ ପଛରେ ଅଛନ୍ତି ଏବଂ ବିଜେଡି ସରକାର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପଛରେ ଅଛନ୍ତି, ଆଗକୁ ମଧ୍ୟ ସେମାନେ ଏ ଘଟଣାକୁ ନିନ୍ଦା କରିବେ ଯେପର୍ଯ୍ୟନ୍ତ କୌଣସି ଗୋଟେ ନ୍ୟାୟର କଥା, ସତ୍ୟର କଥା ବା ସବୁକିଛି ସ୍ପଷ୍ଟ ନ ହୋଇଛି। ଜାଗୃତି।
ତେବେ ଇଏ ତ ଥିଲା ସମର୍ଥକମାନଙ୍କର କହିବା କଥା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ, ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କର ଘର ସମ୍ମୁଖରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ ଯେ ତାଙ୍କ ସମର୍ଥକମାନେ କିଭଳି ଭାବରେ ଭିଡ଼ ଜମାଇଛନ୍ତି ଏବଂ ସେମାନେ କ'ଣ କହିବାର ଅଛି। ତା ସହିତ ଶୁଭକାନ୍ତ ପଢ଼ିଆରୀ ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ ଯେ କିଛି ସମୟ ପରେ ଗୋଟେ ବାଇକ୍ ରାଲି ବାହାରି ଯିବ ସିବିଆଇ ଅଫିସ ପାଖକୁ, ସେମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ। କାହିଁକି ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରାଗଲା ବା ଗିରଫ କରାଗଲା ତାକୁ ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିବେ। ତେବେ ଦର୍ଶକ ବନ୍ଧୁ, ଏ ବଡ଼ ଖବର ସମ୍ପର୍କିତ ଟିକିନିଖି ଅପଡେଟ୍ ଆମେ ଆମକୁ ଲଗାତାର ଦେଇ ଆସିବୁ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ ମୋର ସହଯୋଗୀ ଶକ୍ତି ସାଇ।